Hello everyone, good morning to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ। ଏକ୍ଜାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ ସମସ୍ତର ଚାଲୁଥିବ। ତ ଆମେ OSSC JE mains जो ରି ଏକ୍ଜାମ ହେବ, ଆ ପାଇଁ ଆମେ ପ୍ରିପାରେସନ୍ସ କରୁଛୁ। Question series, strength of material is the topic, okay, जो ଆମେ ଏବେ କଭର କରୁଛୁ। କ୍ୱେଶ୍ଚନ ପଢ଼ନ୍ତୁ। What will be the strain induced in a steel rod of length 200 mm that is subjected to a tensile load of 100 kilonewton when the extension of the rod is equal to 0.4 mm? ଦେଖନ୍ତୁ, strain ପଚାରିଛି। Strain is epsilon, which is nothing but change in dimension upon original dimension. Extension ମାନେ କ'ଣ? Elongation ହେଇଛି କେତେ? 0.4 mm ର by original length, means 0.4 upon 200, means the correct option will be option number C. ଟିକେ ଥଣ୍ଡା ହେଇଯାଇଛି ଡିୟର ଷ୍ଟୁଡେଣ୍ଟ, ଦେହ ଟିକେ ଭଲ ଲାଗୁନି, ସେ ପାଇଁ ଯଦି ଭଏସ୍ର ପିଚ୍ ଟିକେ ଲୋ ରହିବ ଟେନସନ୍ ନେବେନି। ଓକେ, ଶୁଣନ୍ତୁ, କ୍ୱେଶ୍ଚନ୍ ସଲ୍ଭ କରନ୍ତୁ, ମୁଁ ଏକ୍ସପ୍ଲେନ୍ କରି ଚାଲିବି, ବୁଝେଇ ଚାଲିବି, ସେଟା ଇମ୍ପୋର୍ଟାଣ୍ଟ। ଏ ଟାଇପ୍ କ୍ୱେଶ୍ଚନ୍ ଏକ୍ଜାମରେ ଆସିପାରେ, ନ୍ୟୁମେରିକାଲ କ୍ୱେଶ୍ଚନ୍ ଯାକ। The coefficient of thermal expansion. Thermal expansion ଟା କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ଟେମ୍ପରେଚର ଷ୍ଟ୍ରେସ୍ ର କନସେପ୍ଟ ଗୋଟେ ଆମେ ବୁଝିବା, ଇଏ କ୍ଲାସ୍ ରେ ବୁଝିବାର ଟ୍ରାଏ କରିବା। ଥର୍ମାଲ ଏକ୍ସପାନସନ କୋଫିସିଏଣ୍ଟ କୁ ଆମେ ରିପ୍ରେଜେଣ୍ଟ କରୁଛୁ by symbol alpha. Okay, concrete and steel ର coefficient of thermal expansion ହଉଛି ସେମ୍, ସେ ପାଇଁ ଥର୍ମାଲ ଷ୍ଟ୍ରେସେସ୍ ଆଭଏଡ୍ ହେଇଯାଉଛି RCC member ଭିତରେ। ଆଉ ସେ thermal expansion coefficient of thermal expansion ର ଭ୍ୟାଲ୍ୟୁ କେତେ, ଆଲଫା ର ଭ୍ୟାଲ୍ୟୁ କେତେ ଷ୍ଟିଲ୍ ପାଇଁ? ଷ୍ଟିଲ୍ ପାଇଁ ଯୋଉ ଆଲଫା ର ଭ୍ୟାଲ୍ୟୁ କନସିଡର କରାଯାଉଛି 12 into 10 to the power minus 6, R unit ହଉଛି per degree Celsius, 12 into 10 to the power minus 6 per degree Celsius. Okay, ଏଠି ଲେଖା ହେଇଛି ଦେଖନ୍ତୁ per degree C, C ମାନେ Celsius. Irrespective of its grade can be assumed as 12 into 10 to the power minus 6, ମାନେ for any grade of steel, Fe 250 हो, 415 हो, any grade of steel, okay, the coefficient of thermal expansion is 12 into 10 to the power minus 6 per degree Celsius. Okay, ମନେ ରଖିଥିବେ, concrete ର ବି same, alpha for concrete and steel both are same. ये क्वेश्चन ପଢ଼ନ୍ତୁ। A rod of 1 meter length, area ଏତିକି and self weight ଏତିକି କିଲୋ ନ୍ୟୁଟନ, ମାନେ ଏଇଟା ଟୋଟାଲ ସେଲ୍ଫ ୱେଟ୍ ଦିଆଯାଇଛି 6 kilonewton, is suspended vertically and is firmly fixed at top. ମାନେ ଇଏ ଟାଇପ କିଛି ବାରଟା ଅଛି, ଟପ୍ ରେ ଫିକ୍ସ ଅଛି, 1 ମିଟର ଆର ଲେନ୍ଥ ଆଉ କ୍ରସ୍ ସେକ୍ସନ ଏରିଆ ଦିଆହେଇଛି ଆପଣଙ୍କୁ, ଆର ଟୋଟାଲ ୱେଟ୍ 6 କିଲୋ ନ୍ୟୁଟନ ଦିଆହେଇଛି। ଆର modulus of elasticity E equal to 200 GPa, ମାନେ 2 into 10 to the power 5 megapascal ଦିଆହେଇଛି, ମାନେ ଏତିକି newton per mm square. What is total elongation of the bar due to its self weight? Delta due to self weight. ଦେଖନ୍ତୁ, ଏଠି ଟୋଟାଲ ଲୋଡ ଦିଆହେଇଛି, ତ ସେଲ୍ଫ ଯୋଉ ଇଲଙ୍ଗେସନ ଆପଣ କାଲକୁଲେଟ କରିବେ ବେସ୍ଡ ଅନ୍ ଟୋଟାଲ ଲୋଡ। ତ ଟୋଟାଲ ଲୋଡ ଉପରେ ଯୋଉ ଫର୍ମୁଲା ଆମର ଥିଲା W into L divided by 2 times A into E, ଏମିତି ନା? ତ W equal to କେତେ? 6 into 10 to the power 3 Newton. L ଟା କେତେ? 1 meter, ମାନେ 1 into 10 to the power 3 mm। କଣ ପାଇଁ ବୋଲେ ଆମକୁ mm ରେ ଆନ୍ସର ଦରକାର। Okay, 2 into cross section area କେତେ? 300 mm square, ଠିକ ଅଛି, into E ଟା କେତେ? 2 into 10 to the power 5 newton per mm square. ସବୁ ଜିନିଷ ନ୍ୟୁଟନ ଇଣ୍ଟୁ ନ୍ୟୁଟନ ଆହୁରି mm ରେ ଆପଣ ଲେଖିଦେଲେ ବାସ୍, ଆଉ କିଛି କରିବା ଦରକାର ନାହିଁ, ସିଧା ସିଧା ଆନ୍ସରଟା କାଲକୁଲେଟ କରନ୍ତୁ। ତ ଯୋଉ ଆନ୍ସର ଆସିବ it will be 0.05 mm, easy ରେ କାଲକୁଲେଟ ହେଇଯିବ, ଠିକ ଅଛି। କଣ ପାଇଁ ବୋଲେ ସବୁ ତ କଟିଯିବ ନା, ଆହୁରି ଏଠି ତ 2 ଅଛି, 6 ଅଛି, ଏଇଟା ବି ଦେଖନ୍ତୁ 2 ଇଣ୍ଟୁ 300 ମାନେ ଏଇଟା ବି 6 ହେଇଯିବ, ସବୁ ଆରାମରେ କଟିଯିବ, ଠିକ ଅଛି। ତ 0.05 will be answer, like this. ବୁଝାଗଲା? ଇଏ କ୍ୱେଶ୍ଚନଟାକୁ ପଢ଼ନ୍ତୁ, ଆଉ ଗୋଟେ ଇଜି କ୍ୱେଶ୍ଚନଟା ବଟ୍ ବଢିଆ କ୍ୱେଶ୍ଚନଟା। A load of 100 kilonewton suddenly act. ଦେଖନ୍ତୁ, load of 100 kilonewton is suddenly acting. ଏବେ ଏମିତି ବୁଝନ୍ତୁ କି let's suppose ଗୋଟେ ବାର ଅଛି, ଠିକ ଅଛି, ଗୋଟେ ବାର ଅଛି ଯୋଉ କି ଏମିତି ଗୋଟେ ସପୋର୍ଟ କୁ ଫିକ୍ସ ଅଛି। ଯଦି ମୁଁ ଆ ଉପରେ ଲୋଡିଂ ଲଗାଉଛି, ଏମିତି ଗ୍ରାଜୁଆଲ ଲୋଡିଂ ଲଗାଉଛି, ମାନେ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ଧୀରେ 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 ଲୋଡିଂ କୁ ବଢେଇ ଚାଲିଲି। Let's suppose କି ମତେ 10 କିଲୋ ନ୍ୟୁଟନ ଲୋଡ ଟୋଟାଲ ଲଗେଇବାର ଥିଲା, ତ ମୁଁ ଫାର୍ଷ୍ଟ 1 କିଲୋ ନ୍ୟୁଟନ ଲଗେଇଲି, ତାପରେ ଲୋଡ କୁ ବଢ଼େଇ କରି 2 କରିଲି, ଲୋଡ କୁ ବଢ଼େଇ କରି 3 କରିଲି, 4 କରିଲି, 5 କରିଲି, ଏମିତି କରି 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 ମୁଁ 10 ଯାଏଁ ଲଗେଇଲି। ତ this is your gradual loading. ବତେଇଥିଲି ଆପଣଙ୍କୁ ଗ୍ରାଜୁଆଲ ଲୋଡିଂ ମାନେ with respect to time ମୁଁ ଲୋଡ କୁ ବଢ଼େଇ ଚାଲିଲି, ଗ୍ରାଜୁଆଲ ଲୋଡ। ତ ଗ୍ରାଜୁଆଲ ଲୋଡିଂ କେସ୍ ରେ ଯୋଉ ଷ୍ଟ୍ରେସେସ୍ ଡେଭଲପ ହେବ, ମାନେ ଷ୍ଟ୍ରେସେସ୍ ଆମେ କେବେ ଦେଖିବା? ଯେତେବେଳେ ଆପଣ ଗ୍ରାଜୁଆଲି ଧୀରେ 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 ଟୋଟାଲ ଲୋଡ ଲଗେଇଦେବେ 10 କିଲୋ ନ୍ୟୁଟନର, ତ ସେତେବେଳେ କୋଉ ବି କ୍ରସ୍ ସେକ୍ସନରେ ଇଏ କେସ୍ରେ ଷ୍ଟ୍ରେସ୍ କେତେ ଡେଭଲପ ହେବ? ତ sigma due to gradual load, okay, that is stresses due to gradual loading will be equal to simply this particular load divided by cross section area, P by A, okay? But if load is applied suddenly, ମାନେ ଆପଣ ଲୋଡିଂ କୁ ସଡନଲି ଆପ୍ଲାଏ କରିଦେଲେ, ଗ୍ରାଜୁଆଲି ଆପ୍ଲାଏ କରିନାହାନ୍ତି, ଓକେ, ତ ଏଠି ଗୋଟେ କନସେପ୍ଟ ଆସୁଛି ଇମ୍ପାକ୍ଟ ଫ୍ୟାକ୍ଟର, ମାନେ at zero time only ଆପଣ ୱିଥାଉଟ୍ ଟେକିଂ ଏନି ଟାଇମ୍ ଆପଣ ଟୋଟାଲ ଲୋଡ ଯୋଉ 10 ଲଗେଇବାର ଥିଲା ଆପଣ ସଡନଲି ଲଗେଇଦେଲେ, W equal to 10. This is your sudden load, sudden load. ତ ଏଠି ଗୋଟେ କନସେପ୍ଟ ଆସୁଛି, concept of impact factor, impact factor, okay, concept of impact factor. ତ ସେ ଫର୍ମୁଲା, ଇମ୍ପାକ୍ଟ ଫ୍ୟାକ୍ଟର ଫର୍ମୁଲା ମୁଁ ଆପଣଙ୍କୁ ଦେବି, ଓକେ, ବଟ୍ ଏବେ ଯୋଉ କନସେପ୍ଟଟା ଅଛି ସେ କନସେପ୍ଟ ବୁଝନ୍ତୁ। ଯଦି ଆପଣ ଏମିତି ସଡନଲି ଲୋଡ ଆପ୍ଲାଇ କରି ଦଉଛନ୍ତି ତ ଯୋଉ ଷ୍ଟ୍ରେସ୍ ଡେଭଲପ ହେବ, that will be stress due to sudden loading, sigma sudden, okay? ତ ସବୁବେଳେ ମନେ ରଖିଥିବେ କି stress due to sudden loading, same load ଆପଣ ଲଗାଉଛନ୍ତି, ମାନେ ସେମ୍ 10 କିଲୋ ନ୍ୟୁଟନ ଲୋଡ ଆମକୁ ଲଗେଇବାର ଅଛି ଲେଟ୍ ସପୋଜ, ବଟ୍ ମୁଁ ଗୋଟେ କେସ୍ରେ ସଡନଲି ଲଗେଇଲି, ଗୋଟେ କେସ୍ରେ ଗ୍ରାଜୁଆଲି ଲଗେଇଲି, ତ ଷ୍ଟ୍ରେସେସ୍ କେମିତି କେମିତି ଡେଭଲପ ହେଉଛି। ତ ଯୋଉ ଇଏ କେସ୍ରେ ଷ୍ଟ୍ରେସ୍ ଡେଭଲପ ହେବ, ସିଗ୍ମା ଯେତେବେଳେ ଆପଣ ସଡନ ଲୋଡିଂ ଲଗେଇବେ will be equal to 2 times sigma gradual, double ହେଇଯିବ ସିଧା ସିଧା, okay? Sigma sudden will be equal to 2 times sigma gradual, ମାନେ 2 into P by A, ମାନେ 2 into P ଟା କେତେ? 100 kilonewton, 100 into 10 to the power 3 divided by on the bar of 100 centimeter cross section area, ଠିକ ଅଛି? 100 centimeter cross section area ଦିଆ ହେଇଛି, ମାନେ mm square ରେ ତାକୁ କନଭର୍ଟ କରନ୍ତୁ, ମାନେ 100 into 1 by 10 ର ସ୍କୋୟାର ଏମିତି, ସରି, ସେଣ୍ଟିମିଟର ସ୍କୋୟାର କୁ mm ସ୍କୋୟାର ରେ କନଭର୍ଟ କରିବାର ଅଛି ନା, ତ 1 by 10 ର ସ୍କୋୟାର କେମିତି ହେବ? ସିଧା ସିଧା 10 ର ସ୍କୋୟାର, ଓକେ। ତ କ୍ୟାଲକୁଲେଟ କରିବେ, ସିଧା ସିଧା ଭ୍ୟାଲୁ ଆସିଯିବ 20, okay, 20 newton per mm square, ମାନେ କ'ଣ 20 megapascal, like this, okay? ତ ये कॉन्सेप्ट ବୁଝାଗଲା। ତ ये केस ରେ जो इम्पैक्ट फैक्टर ଆମେ यूज କରିଲୁ, the impact factor is nothing but 2. This is only your impact factor, okay? Impact factor ର ଫର୍ମୁଲା କ'ଣ? ମୁଁ ଆପଣଙ୍କୁ ଫର୍ମୁଲା ଏବେ ଦେଖନ୍ତୁ, ଇମ୍ପାକ୍ଟ ଫ୍ୟାକ୍ଟର କେବେ ୟୁଜ ହେବ, ଇମ୍ପାକ୍ଟ ଫ୍ୟାକ୍ଟର ୟୁଜ ହେବାର ଲଜିକଟା କ'ଣ? First, sigma due to impact loading ଯଦି ଆପଣଙ୍କୁ କାଢ଼ିବା ପାଇଁ କହିଛି, then impact factor into sigma gradual, ଠିକ ଅଛି, ଏମିତି। Second, sigma due to sudden load ଯଦି ଆପଣଙ୍କୁ କାଢ଼ିବା ପାଇଁ କହିଛି ତ impact factor into sigma gradual. ତ ଇଏ କେସ୍ ରେ sigma due to sudden loading case ରେ ଆପଣଙ୍କୁ ଇମ୍ପାକ୍ଟ ଫ୍ୟାକ୍ଟର ଭ୍ୟାଲୁଟା ଜଣା, ଇଏ ଇମ୍ପାକ୍ଟ ଫ୍ୟାକ୍ଟର ଭ୍ୟାଲୁ କେତେ? 2। ତ 2 into sigma gradual. Sigma gradual ଟା କ'ଣ? Sigma gradual will be equal to load divided by cross section area, simply, ଠିକ ଅଛି। Now ये impact factor for impact loading ଆ ପାଇଁ ଯୋଉ ଫର୍ମୁଲା ୟୁଜ ହଉଛି IF, ମୁଁ ସବୁ ବହୁତ ଡିଟେଲ ରେ ବତଉଛି, ଠିକ ଅଛି। Impact factor for impact loading, IF equal to, ଇଏ ଡେରିଭେସନ କରିଲା ବେଳେ ଆମେ ଆକ୍ଚୁଆଲି କରୁଛୁ କ'ଣ ସେ ଜିନିଷଟା ଟିକେ ଦେଖନ୍ତୁ, ତାହେଲେ ଇଏ ଫର୍ମୁଲାଟା ଭଲସେ ବୁଝିପାରିବେ। ଗୋଟେ ଆମେ ରଡ୍ ନଉଛୁ, I am taking a rod, let's suppose ଏ ରଡ୍ ର ଯୋଉ क्रॉस सेक्शन एरिया ହଉଛି A, Young's modulus of elasticity ହଉଛି E, ଏମିତି of length L, this rod is of length L। ଗୋଟେ ସପୋର୍ଟ କୁ ମୁଁ ଫିକ୍ସ କରିଦଉଛି, ଏଠି ଗୋଟେ ପ୍ଲେଟ୍ ଆଟାଚ୍ କରିଦଉଛି, ଠିକ ଅଛି? ଏଠି ଗୋଟେ ପ୍ଲେଟ୍ ଆଟାଚ୍ କରିଦେବି। ତାପରେ ମୁଁ କଣ କରିବି? ଗୋଟେ ୱେଟ୍ କନସିଡର କରିବି। Let's suppose I am considering a particular weight, okay? ଏଠି ଗୋଟେ ୱେଟ୍ କନସିଡର କରିଲି at some this height h above, okay? ଗୋଟେ ହାଇଟ୍ ମୁଁ କନସିଡର କରୁଛି ଏଠି, ଓକେ? ଇଏ ହାଇଟ୍ h above ରେ ଗୋଟେ ୱେଟ୍ କନସିଡର କରିଲି। ଏବେ ଯେତେବେଳେ ମୁଁ ଇମ୍ପାକ୍ଟ ଟେଷ୍ଟିଂ କରିବି ନା, ଇଏ ୱେଟ୍ କୁ ସଡନଲି ଡ୍ରପ୍ କରିବି, ଇଏ ୱେଟ୍ କୁ କଣ ସଡନଲି ମୁଁ ଛାଡ଼ିଦେବି। ତ ଇଏ ସଡନଲି ଯେତେବେଳେ ଛାଡ଼ିବି, ତ ଇଏ plate, this is a plate जो कि ये रॉड ସହିତ ଆଟାଚ୍ ଅଛି। This is a plate जो कि ରଡ୍ ସହିତ ଆଟାଚ୍ ହେଇଛି। ଯେତେବେଳେ ମୁଁ ଇଏ ୱେଟ୍ କୁ ସଡନଲି ଡ୍ରପ୍ କରିବି, ବୁଝନ୍ତୁ, ଇଏ ପ୍ଲେଟ୍ ଉପରେ ଆସିବ, ଠପ କରି ମାରିବ, ମାନେ ଇଏ ରଡ୍ ଉପରେ ଇମ୍ପାକ୍ଟ ଲୋଡିଂ ଲଗାଉଥିବ। ବୁଝିଗଲେ କି? ଓକେ, ଏମିତି ହଉଛି, ଇଏ ଟାଇପ୍ କିଛି ଟେଷ୍ଟିଂଟା ହଉଛି। ତ ଏବେ ଦେଖନ୍ତୁ, ତ ଇମ୍ପାକ୍ଟ ଫ୍ୟାକ୍ଟର ର ଯୋଉ ଫର୍ମୁଲା ଆସିବ ଫର ଇମ୍ପାକ୍ଟ ଲୋଡିଂ, ସେଇଟା ଆସିବ 1 plus root under 1 plus 2 into cross section area of the rod A, Young's modulus of elasticity of the rod E, into height of drop of load, okay, H, ये H ବୁଝିଗଲେ କି? Divided by total weight, okay, जो W ର magnitude ଅଛି, ମାନେ 10 ନ୍ୟୁଟନ ନା 5 ନ୍ୟୁଟନ, ଯେତିକି ବି ଲୋଡ ଅଛି, okay, magnitude of that particular load W into overall length of the bar L. This is the formula for impact factor for impact loading, जो कि ଆପଣ ये केस ରେ यूज କରିବେ, ଓକେ? ଆଉ ଆପଣଙ୍କୁ ଗ୍ରାଜୁଆଲ ମାନେ ଲୋଡିଂଟା ଟୋଟାଲ ମ୍ୟାଗ୍ନିଟ୍ୟୁଡ ଦିଆଯାଇଥିବ ଲୋଡର, ମାନେ 20 କିଲୋ ନ୍ୟୁଟନ ନା କିମ୍ବା ଏତିକି, ତ ସେଇ ହିସାବ ସେ ଗ୍ରାଜୁଆଲ ଲୋଡ ଆପଣ କାଲକୁଲେଟ କରିନେବେ। ଆଉ ଇଏ ସବୁ ଡେଟା ଦେଇଥିବ, ଇମ୍ପାକ୍ଟ ଫ୍ୟାକ୍ଟର କାଲକୁଲେଟ କରିବେ। ତ ସେ ଇମ୍ପାକ୍ଟ ଫ୍ୟାକ୍ଟର ଯେତିକି ବି ଆସିବ, ତା ସହିତ ମଲ୍ଟିପ୍ଲାଏ କରିଦେବେ ଗ୍ରାଜୁଆଲ ଷ୍ଟ୍ରେସକୁ, ଇମ୍ପାକ୍ଟ ଲୋଡିଂ କରସ୍ପଣ୍ଡିଂ ଷ୍ଟ୍ରେସ୍ କେତେ ଡେଭଲପ ହେବ ଇଏ ବାରରେ, ସେ ଜିନିଷଟା ଆପଣ କାଲକୁଲେଟ କରିନେବେ ଇଜିଲି, ଓକେ? ତ this is the formula. ବୁଝିଗଲେ କି? ଇଏ କ୍ୱେଶ୍ଚନ ପଢ଼ନ୍ତୁ। ଆର ଯୋଉ କନସେପ୍ଟ ମୁଁ ଏବେ ଡିସ୍କସ୍ କରିବି, ଓକେ, ବହୁତ ଇମ୍ପୋର୍ଟାଣ୍ଟ। ସେ କନସେପ୍ଟଟା ମନେ ରଖିଦେବେ, ବହୁତ କ୍ୱେଶ୍ଚନ ସଲ୍ଭ ହେବ, ଓକେ? ଏଇଟା ଥର୍ମାଲ ଷ୍ଟ୍ରେସେସ୍ ର କନସେପ୍ଟ। ଫାର୍ଷ୍ଟ କନସେପ୍ଟ ବୁଝି ନେବା, ତାପରେ ଏ କ୍ୱେଶ୍ଚନ ଉପରେ ଆସିବା, okay? Thermal stress, thermal stress material ରେ କେବେ ଡେଭଲପ ହେବ, ଏ ଜିନିଷଟାକୁ ଆମକୁ ବୁଝିବାର ଅଛି। ଥର୍ମାଲ ଷ୍ଟ୍ରେସ୍ ମାନେ କ'ଣ? ଥର୍ମାଲ ଷ୍ଟ୍ରେସ୍ ମାନେ ଯଦି କୋଉ ମଟେରିଆଲ ଗରମ ହେଇଯାଉଛି, ଠିକ ଅଛି, ତ ଗରମ ହେଲେ କ'ଣ ହେବ? ସେ ଏକ୍ସପାଣ୍ଡ କରିବ। ବୁଝନ୍ତୁ, ଯଦି ଇମାଜିନ୍ କରନ୍ତୁ ଗୋଟେ ମଟେରିଆଲ ଅଛି, ଲେଟ୍ ସପୋଜ ଏ କ୍ୟୁବିକାଲ ବଡି ଅଛି, ଓକେ? ଏମିତି ବୁଝିବେ କି ଗୋଟେ କ୍ୟୁବିକାଲ ସେପ୍ର ବଡି ଅଛି କିମ୍ବା ଗୋଟେ ଏମିତି ଇଏ ବଡି ଅଛି, 2D ରେ ଏମିତି ଦେଖିଦେଲେ। ଇଏ ପୂର୍ବରୁ ଟେମ୍ପରେଚର ଆର ଯୋଉ ଥିଲା, ଏଇଟା T1 degree Celsius ଥିଲା, ଓକେ? ବଟ୍ କିଛି ହେଲା ଆଟମୋସ୍ଫିୟରରେ, ଯେମିତି ସମର ସିଜନ ହେଲା ନା ଆଉ କିଛି ହେଲା, ଫାୟାର ଲାଗିଗଲା, କିଛି ହେଇଥିବ, ଟେମ୍ପରେଚର T1 ରୁ ବଢିକରି T2 degree Celsius ହେଇଗଲା। ତ ଟେମ୍ପରେଚର ଚେଞ୍ଜ ଡେଲ୍ଟା ଟି କେତେ ହେଲା? Delta T is T2 minus T1। ଏଠି ମୁଁ କ'ଣ ଏଜ୍ୟୁମ୍ କରୁଛି କି T2 is greater than T1, ମାନେ ଟେମ୍ପରେଚରଟା ବଢିଛି, okay? So this is your delta T. Temperature ବଢିଛି ମାନେ ଏକ୍ସପାନସନ ହେବ, ଓକେ? ମାନେ କ'ଣ ହେବ? ଏକ୍ସପାନସନ ହେବ। ଯଦି ଟେମ୍ପରେଚରଟା କମିବ ମାନେ କଣ୍ଟ୍ରାକ୍ସନ ହେବ, ମାନେ ଶ୍ରିଙ୍କେଜ ହେବ, ଶ୍ରିଙ୍କ କରିବ ଯଦି ଟେମ୍ପରେଚର କମିବ ତ। ବଟ୍ ଟେମ୍ପରେଚର ଯଦି ବଢିଲା ମାନେ ଏକ୍ସପାଣ୍ଡ କରିବ, ଠିକ ଅଛି? ଏତିକି ଜିନିଷ। ଏବେ ଦେଖନ୍ତୁ, ଇଏ କେତେ ଏକ୍ସପାଣ୍ଡ କରିବ? ମୁଁ ତ କହିଲି କି ଏକ୍ସପାଣ୍ଡ କରିବ, ବଟ୍ କେତେ ଏକ୍ସପାଣ୍ଡ କରିବ? ତ ସେ ଜିନିଷ କାଲକୁଲେଟ କରିବା ପାଇଁ ଗୋଟେ ଜିନିଷ କାଲକୁଲେଟ କରିବା। ଆର ଲେନ୍ଥ ହଉଛି ଲେଟ୍ ସପୋଜ L, ଠିକ ଅଛି? ଟେମ୍ପରେଚର ଚେଞ୍ଜ କେତେ ହେଲା? ଡେଲ୍ଟା ଟି ଡିଗ୍ରୀ ସେଲସିୟସ। ଏତେ ଡିଗ୍ରୀ ସେଲସିୟସ ଆପଣଙ୍କର ଟେମ୍ପରେଚର ଚେଞ୍ଜ ହେଇଛି, ଇନକ୍ରିଜ ହେଇଛି, ତ ଏକ୍ସପାଣ୍ଡ କରିବ। ତ ଯୋଉ ଫ୍ରି ଏକ୍ସପାନସନ ଗୋଟେ ୱାର୍ଡ କହୁଛି, ଦେଖନ୍ତୁ, ଫ୍ରି ଏକ୍ସପାନସନ। ଫ୍ରି ଏକ୍ସପାନସନ ମାନେ କେତେ ଏକ୍ସପାଣ୍ଡ କରିଲା ଫ୍ରିଲି। ଫ୍ରି ୱାର୍ଡ କ'ଣ ପାଇଁ ୟୁଜ କରୁଛି? ସେ ଏକ୍ସପାନସନ କୁ ରେଜିଷ୍ଟ କରିବା ପାଇଁ କିଏ ଏଠି ନାହିଁ, ସେ ପାଇଁ ସେ ଫ୍ରିଲି ଏକ୍ସପାଣ୍ଡ କରିଲା। ତ କେତେ ଏକ୍ସପାଣ୍ଡ କରିଲା ଇଏ ଜିନିଷ ଯଦି ଆମେ କାଲକୁଲେଟ କରିବା, ତ ଦେଖନ୍ତୁ, ଇଏ ବାର ଥିଲା ଯାର ଲେନ୍ଥ ଥିଲା L। Let's suppose our coefficient of thermal expansion ହଉଛି ଆଲଫା, ଆଉ ଟେମ୍ପରେଚର ଚେଞ୍ଜ ଯୋଉ ହେଲା ଏରେ Delta T degree Celsius ରୁ ଟେମ୍ପରେଚର ଇନକ୍ରିଜ ହେଇଛି, ତ ଯୋଉ ଫ୍ରି ଏକ୍ସପାନସନ ହେବ ଇଏ ବାର ର, ଫ୍ରି ଏକ୍ସପାନସନ ହେବ ଆପଣଙ୍କର, let's suppose ଏଇଟା, this is your delta free। ତ ये फ्री एक्सपेंशन ର वैल्यू ହେବ L alpha delta T, simply L alpha delta T। This is your free expansion value due to increase in temperature of this system by T degree Celsius। Free expansion value ମନେ ରଖିଥିବେ, ସବୁବେଳେ କହୁଛି ମୁଁ free expansion value। ତ ଯଦି ଆମେ strain calculate କରିବା, strain, ତ strain will be what? Change in dimension upon original dimension। Change in dimension କେତେ? ମାନେ free expansion जो है L alpha delta T, L alpha delta T divided by original length L, yes or not? ତ ଏଇଟା ହେବ ଆପଣଙ୍କର strain value। ତ strain equal to what? Alpha into delta T। ये टाइप ଆମେ ଲେଖିପାରିବା। ଓକେ, ଲେଖିବା। ଇଏ ଯୋଉ କେସ୍ ମୁଁ ଆପଣଙ୍କୁ ଏବେ ଦେଇଛି, ଯାଇରେ ମୁଁ କ'ଣ କହିଲି, ଯାଇ ମୁଁ କ'ଣ କହିବି ଆପଣଙ୍କୁ ଦେଖାଯାଉଛି ଏଠି ଆମେ ଇଏ ଷ୍ଟ୍ରେନ୍ କୁ ରେଜିଷ୍ଟ କରିନୁ। Okay, this strain is occurred, ମାନେ କ'ଣ ପାଇଁ ବୋଲେ ଟେମ୍ପରେଚର ବଢିଲା, ମଟେରିଆଲ ରେ ଫ୍ରି ଏକ୍ସପାନସନ ହେବାର ଅଛି, ତ ସେ ଏକ୍ସପାଣ୍ଡ କରିଲା, ମାନେ ସେ ଷ୍ଟ୍ରେନ୍ ଟା ହେଲା, that strain has been occurred। ତ ଇଏ କେସ୍ ରେ କ'ଣ ଇଏ ମଟେରିଆଲ ରେ ଷ୍ଟ୍ରେସେସ୍ ଡେଭଲପ ହେବ କି ନା? ଷ୍ଟ୍ରେସେସ୍ ଡେଭଲପ ହେବନି। କ'ଣ ପାଇଁ ବୋଲେ ଷ୍ଟ୍ରେନ୍ ଟା ହେଇଗଲା, ସେ ବାରଟା ଫ୍ରିଲି ଏକ୍ସପାଣ୍ଡ କରିଲା, ଟେମ୍ପରେଚର ବଢିଲା, ସେ ବାରଟା ଏକ୍ସପାଣ୍ଡ କରିଗଲା, ଓକେ, ବାସ୍ ସରିଲା। ତ ତା ଯୋଗୁଁ କିଛି ଷ୍ଟ୍ରେସେସ୍ ଡେଭଲପ ହେଇନି ମଟେରିଆଲ ଭିତରେ। ବୁଝନ୍ତୁ, ଷ୍ଟ୍ରେସେସ୍ କେବେ ଡେଭଲପ ହେବ? ମୁଁ ଗୋଟେ ସେଣ୍ଟେନ୍ସ ଆପଣଙ୍କୁ ଲେଖିଥିଲି, when strain get resisted then only stresses get developed। ତ ଯଦି ଏମିତି ହେଇଥାନ୍ତା, ବୁଝନ୍ତୁ, ତ ଇଏ ଫ୍ରି ଏକ୍ସପାନସନ ଆହୁରି ଷ୍ଟ୍ରେନ୍ ଆମେ କେମିତି ଲେଖିବା ସେ ଜିନିଷ ଆପଣ ବୁଝିବେ। ଏବେ ବୁଝନ୍ତୁ, ଯଦି ଏମିତି ହେଇଥାନ୍ତା କି ସେମ୍ ବାର ଅଛି ବଟ୍ ଦୁଇଟା ସପୋର୍ଟ ମଝିରେ ଫିକ୍ସ ହେଇକରି ଅଛି, ଫିକ୍ସ ହେଇକରି ଅଛି, ଆଉ ଲେଟ୍ସ ସପୋଜ ଆର ଲେନ୍ଥ ହଉଛି L, ଇଏ ଫିକ୍ସ ହେଇକରି ଥିଲା, ଇଏ ସିଷ୍ଟମର ଏବେ ଟେମ୍ପରେଚରଟା ବଢିଗଲା। ଯଦି ଟେମ୍ପରେଚର ବଢିଗଲା ଆର ଆଲଫା ହଉଛି ଆଲଫା, ଓକେ, ମାନେ coefficient of thermal expansion is alpha। ତ ଏବେ କ'ଣ ହେବ କୁହନ୍ତୁ? ଏଠି ତ ଏଇଟା ତ ସପୋର୍ଟସ ଅଛି ନା, ଏଇଟା ତ ସପୋର୍ଟ ଅଛି। ତ ଯଦି ଟେମ୍ପରେଚର, ସିନ୍ସ ଟେମ୍ପରେଚର ବଢି ଯାଇଛି, ତ ଇଏ ମଟେରିଆଲଟା କ'ଣ ଏକ୍ସପାଣ୍ଡ ହେବାର ଟ୍ରାଏ କରିବ, କରିବ ନା କରିବନି? ଏକ୍ସପାଣ୍ଡ ହେବାର ଟ୍ରାଏ କରିବ, ଇଏ ସବୁ ଡାଇରେକ୍ସନରେ ଏକ୍ସପାଣ୍ଡ ହେବାକୁ ଟ୍ରାଏ କରିବ। ଲେଟ୍ସ ଆକୁ ଯଦି ଆମେ ଇମାଜିନ କରିବା ଏମିତି, ଓକେ, 3D ରେ, ତ ଆର ତିନିଟା ଡାଇମେନସନ ଥିବ। ଦେଖନ୍ତୁ, ଏବେ ଯୋଉ ସପୋର୍ଟ ଅଛି, ସପୋର୍ଟ ଏମିତି ଆମେ ଦେଇଛୁ, ଠିକ ଅଛି, ଏମିତି। ବଟ୍ ଯେତେବେଳେ ଆର ଟେମ୍ପରେଚର ଆମେ ଇନକ୍ରିଜ କରିବା, ଓକେ, ତ ଇଏ ସବୁ ଡାଇରେକ୍ସନରେ ଏକ୍ସପାଣ୍ଡ ହେଇପାରେ। ସବୁ ଡାଇରେକ୍ସନ ମାନେ କ'ଣ? ଏକ୍ସ ଡାଇରେକ୍ସନ ଅଛି ଏଇଟା, ଏଇଟା ୱାଇ ଡାଇରେକ୍ସନ ଆଉ ଏଇଟା ଜେଡ୍ ଡାଇରେକ୍ସନ, ଠିକ ଅଛି। ତ ସପୋର୍ଟ ଅଛି along x direction, ମାନେ x direction ରେ କିଛି ବି ଷ୍ଟ୍ରେନ୍ ଡେଭଲପ ହେବନି, ଇଏ ଜିନିଷ କନଫର୍ମ ହେଇଗଲା। ବଟ୍ y direction ରେ ଆଉ z direction ରେ ଫ୍ରି ଅଛି ନା, okay, it is the member is free to expand in y and z direction। କ'ଣ ପାଇଁ ବୋଲେ ସିଆଡ଼େ କିଛି ସପୋର୍ଟସ ନାହିଁ y ଆଉ z direction ରେ। ଦେଖନ୍ତୁ କିଛି ସପୋର୍ଟ ଅଛି କିଛି y ଆଉ z direction ରେ କିଛି ସପୋର୍ଟ ନାହିଁ। Y direction ରେ ସପୋର୍ଟ ମାନେ କ'ଣ? ଇଏ ଉପରେ ବି ଏମିତି ମୁଁ ଫିକ୍ସ କରିଦେଇଥାନ୍ତି, ଏଇଟା ମାନେ କହିଥାନ୍ତି କି y direction ରେ ବି ରେଷ୍ଟ୍ରିକ୍ସନ ଅଛି, y direction ରେ ବି ସେ ଏକ୍ସପାଣ୍ଡ କରିପାରିବନି। Z direction ରେ ସପୋର୍ଟ ମାନେ ଇଏ ସାମ୍ନାରେ ବି ମୁଁ ଫିକ୍ସ କରିଦେଇଥାନ୍ତି ଏମିତି। ତ ଇଏ ଯୋଉ କେସ୍ ଯାଇରେ ଆପଣ ସବୁ ଡାଇରେକ୍ସନ ରୁ ଫିକ୍ସ କରିଦେଇଛନ୍ତି, ସେ କେସଟା କ'ଣ ହେବ? ଆପଣ ଏମିତି ଭାବନ୍ତୁ ରିଏଲ ଲାଇଫରେ କି କିଛି ଗୋଟେ ମଟେରିଆଲ ନେଲେ ଆଉ ସେ ମଟେରିଆଲକୁ କୋଉ ଗ୍ଲାସ ଭିତରେ ପ୍ୟାକ୍, ଗ୍ଲାସ ଭିତରେ ପକେଇ କରି ସେ ଗ୍ଲାସକୁ ଭଲସେ ବନ୍ଦ କରିଦେଇଛନ୍ତି, କୋଉ ଡବା ଭିତରେ ପକେଇ କରି ସେ ଡବାକୁ ବନ୍ଦ କରିଦେଇଛନ୍ତି, ବୁଝିଗଲେ କି? ତ ସେ ତ ସବୁ ଏରିଆରୁ ବନ୍ଦ ହେଇଯାଇଛି ନା, ମାନେ ସବୁ ସାଇଡରୁ ବନ୍ଦ ହେଇଯାଇଛି, ଏକ୍ସ ୱାଇ ଜେଡ୍ ସବୁ ଏକ୍ସିସ୍ ଏଲଙ୍ଗ ସେ ବନ୍ଦ ହେଇଯାଇଛି। ତ ସେ ଜାଗାରେ ଆମେ କହିବା କି ରେଷ୍ଟ୍ରିକ୍ସନ୍ସ ଅଛି ଏକ୍ସ ଡାଇରେକ୍ସନରେ ବି, ୱାଇ ଡାଇରେକ୍ସନରେ ବି, ଜେଡ୍ ଡାଇରେକ୍ସନରେ। ବଟ୍ ଏବେ ଏଠି ଯେମିତି ବିମ୍ କେସ୍ରେ ସପୋର୍ଟ ଆପଣ ଦେଖିବେ, ତ ଏକ୍ସ ଡାଇରେକ୍ସନରେ ଜେନେରାଲି ସପୋର୍ଟ ଆମେ ପ୍ରୋଭାଇଡ କରୁଛୁ, ତ ଏକ୍ସ ଡାଇରେକ୍ସନରେ ଷ୍ଟ୍ରେନ୍ ହେବନି, ମାନେ ଏକ୍ସ ଡାଇରେକ୍ସନରେ ସେ ଏକ୍ସପାଣ୍ଡ କରିପାରିବନି। ଯଦି ଏକ୍ସ ଡାଇରେକ୍ସନ ଏକ୍ସପାଣ୍ଡ କରିପାରିଲାନି ମାନେ କ'ଣ? ଏକ୍ସ ଡାଇରେକ୍ସନରେ ଯୋଉ ଷ୍ଟ୍ରେନ୍ଟା ହେବାର ଥିଲା, ସେ ଷ୍ଟ୍ରେନ୍ କେତେ ହେବାର ଥିଲା? ଆଲଫା ଟି।
Sorry, alpha into delta T. ଏଇଟା ଆମେ strain value ଦେଖିଲୁ ନା, strain equal to alpha into delta T. ये जो strain ଟା ହେବାର ଥିଲା, ये strain ହେବନି, ମାନେ this strain is resisted. Sorry, କଣ ପାଇଁ ବୋଲେ supports ଅଛି, ଓକେ, ସେ ପାଇଁ strain resist ହେଇଗଲା। ତ ଯଦି ये strain resist ହେଇଗଲା, ତ ଏବେ stress develop ହେବ। ତ stress, thermal stress sigma କେତେ? Apply Hooke's law, Young's modulus of elasticity into strain, that is E into alpha delta T. So this is your thermal stress value. Okay, ବୁଝାଗଲା? This is the concept of thermal stress and thermal strain. ସବୁଠୁ ଫାର୍ଷ୍ଟ ତ ଇଏ ଜିନିଷ ଆମେ ବୁଝିଲୁ କି ଥର୍ମାଲ ଷ୍ଟ୍ରେନ୍ ଟା କ'ଣ, ଥର୍ମାଲ ଷ୍ଟ୍ରେସ୍ କ'ଣ। ତ ସବୁବେଳେ ଇଏ ସେଣ୍ଟେନ୍ସ ମନେ ରଖିଥିବେ କି stresses will develop only when the strain is resisted. ଠିକ ଅଛି। ସୋ ये जो केस ମୁଁ ଆପଣଙ୍କୁ ଏବେ ବତେଇଲି, ସେକେଣ୍ଡ ବାଲା କେସ୍, କୋ କେସଟା? This particular case ଯାହିରେ x direction ରେ ସପୋର୍ଟ ଥିଲା, ତ x direction ରେ strain ଟା resist ହେଲା, ତ x direction ରେ stress develop ହେଲା। ତ ये जो stress develop ହେଲା, ଆକୁ ଆମେ sigma x କହିପାରିବା, okay, because it is developed in x direction. ବାକି ଦୁଇଟା stress ବାକି ଦୁଇଟା direction ରେ, that is in direction of sigma z and sigma y, there is no strain resisted because it is free to expand in y direction and z direction. ତ ସେ ପଟେ ତ strain ହେଇଯିବ, strain resist ହେବନି। ସେ ପାଇଁ sigma z ଆଉ sigma y equal to 0, but sigma x have some value E alpha delta t, like this. ବୁଝିଗଲେ କି? ଓକେ, ତ ଏଇଟା ତ ଇଏ କେସ୍। ଆଉ ଯୋଉ ଫ୍ରି ବାଲା କେସ୍ ମୁଁ କନସିଡର କରିଥିଲି, ଲେଟ୍ସ ସପୋଜ ଆଉ ଟିକେ ଆନାଲିସିସ୍ କରେଇ ଦଉଛି, ଆରାମରେ ଆପଣ କ୍ଲିୟରଲି ବୁଝିଯିବେ ଇଏ କନସେପ୍ଟ କୁ ଆକା। Let's suppose କି ଗୋଟେ ରେକ୍ଟାଙ୍ଗୁଲାର ବାର କନସିଡର କରନ୍ତୁ ଏମିତି, ଯୋ କି ଫ୍ରି ଅଛି ସବୁ ସାଇଡରୁ, ସବୁ ସାଇଡରୁ ଫ୍ରି ଅଛି, ଏକ୍ସ ଡାଇରେକ୍ସନ ରେ ବି ଫ୍ରି, ୱାଇ ଡାଇରେକ୍ସନ ରେ ବି ଫ୍ରି, ମାନେ ଫ୍ରି ଟୁ ଏକ୍ସପାଣ୍ଡ। ଆର ଲେନ୍ଥ ହଉଛି ଏଲ୍, ଆର ହାଇଟ୍ ହଉଛି ଏଚ୍ ଭାବନ୍ତୁ, ଆର ୱିଡ୍ଥ ହଉଛି ବି ଭାବନ୍ତୁ। Okay, it is free to expand. ତ let's suppose R temperature increase ହେଇଗଲା ବାଇ ଟି ଡିଗ୍ରୀ ସେଲସିୟସ, ମାନେ ଟେମ୍ପରେଚର ଚେଞ୍ଜ ଆପଣ ନୋଟିସ କରିଲେ delta T degree Celsius increase ହେଲା, ମାନେ ଇଏ ଏକ୍ସପାଣ୍ଡ କରିବ, ତ it is free to expand in every direction. ଯଦି free to expand in every direction, ତ free expansion in x direction ଦେଖନ୍ତୁ, ଆଚ୍ଛା କୋଅର୍ଡିନେଟ ସିଷ୍ଟମ, ଏଟା x direction, ଏଟା y direction, ଏଟା z direction, ଠିକ ଅଛି। X direction along length ଅଛି, y direction along height ଅଛି, z direction along width ଅଛି। ତ free expansion in x ଆପଣ କଣ ଲେଖିବେ? L alpha delta T. This is free expansion value. Similarly, free expansion in y direction ଯଦି ଆମେ ଲେଖିବା, ତ ଆମେ ଲେଖିବା h alpha delta t ଏମିତି। Similarly, free expansion in z direction ଯଦି ଆମେ ଲେଖିବା, ଆମେ ଲେଖିବା b alpha delta t, like this. This is free expansion in respective value. ତ ଏଠି କିଛି ବି ରେଜିଷ୍ଟାନ୍ସ ପ୍ରୋଭାଇଡ ହେଇନି, ମାନେ ଫ୍ରିଲି ସେ ମଟେରିଆଲ ଏକ୍ସପାଣ୍ଡ କରିପାରୁଛି ସବୁ ଡାଇରେକ୍ସନ ରେ, that is ସବୁ ଡାଇରେକ୍ସନ ରେ ଷ୍ଟ୍ରେନ୍ ହେଇପାରୁଛି। Strain is occurring in every direction, means strain is not resisted in any particular direction. Hence ଯଦି ମୁଁ କହିବି stresses କଥା, S T R E S S E S, stresses in x direction, जो stresses develop ହେବ ଇଏ କେସ ରେ ଟେମ୍ପରେଚର ଇନକ୍ରିଜ ହେବା ଯୋଗୁ କିଛି ଡେଭଲପ ହେବ କି ସିଗ୍ମା x ରେ, ସିଗ୍ମା y, ସିଗ୍ମା z, କିଛି ଷ୍ଟ୍ରେସ୍ ଡେଭଲପ ହେବନି, because strain ତ ହେଇଗଲା, ଫ୍ରିଲି ତ ଏକ୍ସପାଣ୍ଡ କରିପାରୁଛି, ତାକୁ ରେଜିଷ୍ଟାନ୍ସ ତ ନାହିଁ, ତ ଷ୍ଟ୍ରେସ୍ କୋଉଠୁ ଡେଭଲପ ହେବ? ତ stresses in x direction, y direction, z direction will be equal and it will be zero. ବୁଝିଗଲେ କି ଇଏ କେସ୍? ତାପରେ ଇଏ କେସ୍ ତ ଆପଣ ବୁଝିଲେ ଏକା କୋଉଟା କି let suppose along the x direction ଆମେ ଫିକ୍ସ କରିଦେବା, ମାନେ ଗୋଟେ ସପୋର୍ଟ କଣ୍ଡିସନ ପ୍ରୋଭାଇଡ କରିଦେଲୁ। ତ ଏବେ ଯେତେବେଳେ ଇଏ ମଟେରିଆଲ କୁ ଗରମ କରିବା, ତ ଇଏ y ଆଉରି z direction ରେ ତ ଏକ୍ସପାଣ୍ଡ ହେବା ପାଇଁ ଫ୍ରି ଅଛି, but x direction along expand ହେବନି। ତ x direction along expand ହେବନି ମାନେ ଯୋଉ strain x direction along ହେବା କଥା ସେ strain ଟା ହେବନି, ମାନେ strain get resisted. ତ ଯେତିକି strain resist ହେଲା, ତା corresponding stress develop ହେଇଯିବ material ରେ ସେ particular direction ରେ। ଆଉ ଯୋଉ direction ରେ expand ହେଇପାରୁଛି, ମାନେ ସେ direction ରେ strain resist ହେଇନି, ମାନେ ସେ ଡାଇରେକ୍ସନ ରେ ଷ୍ଟ୍ରେସେସ୍ ବି ଡେଭଲପ ହେବନି। ଯେମିତି କି ଆପଣ ଦେଖିଲେ sigma z will be 0, sigma y will be 0, but sigma x will have some value. ଆମେ କ୍ୟାଲକୁଲେଟ କରିଲୁ E into alpha into delta t. So this is the calculation approach for the thermal stresses and this is the concept. So a single line, stresses only get developed when strain is resisted. ତାପରେ ଆଉ ଗୋଟେ କେସ୍ ଏମିତି କି ଲେଟ୍ ସପୋଜ ଆପଣ ପାଖରେ ଗୋଟେ ରିଜିଡ ବକ୍ସ ଥିଲା, ଓକେ, ଗୋଟେ ରିଜିଡ ବକ୍ସ ଥିଲା, ମାନେ ଏମିତି ଭାବନ୍ତୁ କି ଗୋଟେ ଲୁହାର ବକ୍ସଟା ଅଛି। ଭାବନ୍ତୁ ରିଜିଡ ବକ୍ସ ଗୋଟେ ଅଛି, ଏମିତି ବକ୍ସଟା ରିଜିଡ ବକ୍ସ। ରିଜିଡ କଥା ମୁଁ ଆପଣଙ୍କୁ ବତେଇଥିଲି, ରିଜିଡ ବକ୍ସରେ କିଛି ବି ଡିଫର୍ମେସନ ହେବନି, ଏ ଜିନିଷ ମୁଁ ବତେଇଥିଲି। ରିଜିଡ ବକ୍ସ ମାନେ ଏମିତି ବକ୍ସ ଯାହାରେ କିଛି ବି ଡିଫର୍ମେସନ ହେବନି, ମାନେ ଷ୍ଟ୍ରେନ୍ ରିଜିଡ ମଟେରିଆଲରେ ଷ୍ଟ୍ରେନ୍ଟା ଜିରୋ ରୁହେ ସବୁବେଳେ, ମାନେ ଯେତିକି ବି ଲୋଡ ଆପଣ ଲଗେଇବେ ସେ ଲୋଡକୁ ସେ କ୍ୟାରି କରିବ, ବଟ୍ ଡିଫର୍ମ ହେବନି, ଏ ଜିନିଷଟା ଥିଲା। ତ ଏଇଟା ଗୋଟେ let's suppose rigid ବକ୍ସଟା, ଓକେ। ଏବେ ଇମାଜିନ କରନ୍ତୁ କି ଆ ଭିତରେ ଆମେ କଣ କରିଲୁ, କିଛି ଗୋଟେ ମଟେରିଆଲ ଫିଲ୍ କରିଦେଲୁ, ଯୋ କି ଇଲାଷ୍ଟିକ ମଟେରିଆଲଟା, ୱାଟର ନାହିଁ, ଏଇଟା କିଛି ମଟେରିଆଲ ଆମେ ଫିଲ୍ କରିଦଉଛୁ। ଏ ମଟେରିଆଲ is filled, ଗୋଟେ ମିନିଟ ଭାଇ, କିଛି ଗୋଟେ ମଟେରିଆଲ ଆମେ ଫିଲ୍ କରିଦେଲୁ। ଯଦି ଆମେ କିଛି ମଟେରିଆଲ ଫିଲ୍ କରିଦେଲୁ, ତାପରେ ମୁଁ କଣ କରୁଛି, ଇଏ ବକ୍ସକୁ ନା ଉପରୁ ବି ବନ୍ଦ କରିଦଉଛି। ଲେଟ୍ସ ସପୋଜ ଉପରୁ ବି ମାନେ ଗୋଟେ ରିଜିଡ ପ୍ଲେଟ ଲଗେଇଦେଲି ଉପରୁ ବି, ଓକେ। ଏବେ ଇଏ ସିଷ୍ଟମର ଟେମ୍ପରେଚରଟାକୁ ଇନକ୍ରିଜ କରିଦେବି ବାଇ ଡେଲ୍ଟା ଟି ଡିଗ୍ରୀ ସେଲସିୟସ, ତ କଣ ହେବ ଭାଇ? ଭିତରେ ଯୋଉ ମେଟେରିଆଲ ଅଛି ସେ ତ ଏକ୍ସପାଣ୍ଡ କରିବା ଟ୍ରାଏ କରିବ ନା, କଣ ପାଇଁ ବୋଲେ ଟେମ୍ପରେଚର ଇନକ୍ରିଜ ହେଇଛି, ତ ଭିତର ଯୋଉ ମେଟେରିଆଲଟା ଅଛି ସେ ଏକ୍ସପାଣ୍ଡ କରିବାକୁ ଟ୍ରାଏ କରିବ, ତ ସେ ଏକ୍ସପାନସନ, ତାର ଯୋଉ ଏକ୍ସପାନସନ ଅଛି କୋଉ ଡାଇରେକ୍ସନରେ ବି ହେଇପାରିବ ନାହିଁ। କଣ ପାଇଁ ବୋଲେ ଯୋଉ ଡାଇରେକ୍ସନରେ ବି ଏକ୍ସପାଣ୍ଡ କରିବା ଟ୍ରାଏ କରିବ, ଇଏ ରିଜିଡ ବକ୍ସ ଭିତରେ ଅଛି ନା, ତ ତାର ସରଫେସଟା ତାକୁ ସେ ପାଇଯିବ, ତ ଆଗକୁ ଆଉ ବଢି ପାରିବନି। ତ there will be no expansion in any particular direction. So expansions are resisted in all particular direction in this particular case. ସବୁ ଡାଇରେକ୍ସନ ରୁ ଏକ୍ସପାନସନ ଟା ରେଜିଷ୍ଟ କରା ହେଇଯାଇଛି। ଯଦି ସବୁ ଡାଇରେକ୍ସନ ରେ ଏକ୍ସପାନସନ ଟା ରେଜିଷ୍ଟ କରା ହେଇଯାଇଛି, ତ କଣ ହେବ ଭାଇ? ସବୁ ଡାଇରେକ୍ସନ ରେ ଷ୍ଟ୍ରେସେସ୍ ଡେଭଲପ ହେବ। ବୁଝିପାରୁଛନ୍ତି? ସବୁ ଡାଇରେକ୍ସନ ରେ ଷ୍ଟ୍ରେସେସ୍ ଡେଭଲପ ହେବ ଇଏ କେସ ରେ, ଆଉ ଇକ୍ୱାଲ ଆମାଉଣ୍ଟ ଅଫ ଷ୍ଟ୍ରେସ୍ ବି ଡେଭଲପ ହେବ। ଠିକ ଅଛି, ମାନେ ସବୁ ଡାଇରେକ୍ସନ ରେ ଷ୍ଟ୍ରେସ୍ ତ ଡେଭଲପ ହେବ, but sigma x will be equal to sigma y will be equal to sigma z and it will be not equal to 0. ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତଉଛି, ଇଏ ଯୋଉ କେସ୍ ମୁଁ ଆପଣଙ୍କୁ ଏବେ ବତେଇଲି, ଠିକ ଅଛି, ତ ଇଏ ବହୁତ ପପୁଲାର କେସଟା। ତ ଷ୍ଟ୍ରେସେସ୍ ଯୋଉ ଡେଭଲପ ହେବ ନା, କମ୍ପ୍ରେସିଭ ନେଚର ଡେଭଲପ ହେବ। ଇମାଜିନ କରନ୍ତୁ, ମାନେ ଇଏ ମଟେରିଆଲଟାକୁ ଏବେ ଇମାଜିନ କରନ୍ତୁ କି ଗୋଟେ କ୍ୟୁବିକାଲ ଫର୍ମରେ ଅଛି। ଓକେ, let's suppose କି ଏଇଟା ଗୋଟେ କ୍ୟୁବିକାଲ ଫର୍ମରେ ମଟେରିଆଲଟା ଥିଲା ଆ ଭିତରେ, ଓକେ, ଆଉ ସବୁ ସାଇଡ ରୁ ଫିକ୍ସ ଅଛି ନା, ମାନେ ସବୁ ସାଇଡ ରୁ ରେଷ୍ଟ୍ରିଏଣ୍ଟ ଅଛି, ମାନେ ଏକ୍ସପାଣ୍ଡ ସେ କରିପାରିବନି। ଆଉ ଟେମ୍ପରେଚରଟା ଆପଣ ଡେଲ୍ଟା ଟି ଡିଗ୍ରୀ ସେଲସିୟସ ରୁ ଇନକ୍ରିଜ କରିଦେଇଛନ୍ତି, ଠିକ ଅଛି, ଆଉ ସେ ସବୁ ସାଇଡ ରୁ ଫିକ୍ସ ଥିଲା, ମାନେ ଏକ୍ସପାଣ୍ଡ କରିପାରିବନି କୁଆଡେ ବି, ଠିକ ଅଛି। ଯଦି ଏକ୍ସପାଣ୍ଡ କରିପାରିଲାନି, ମାନେ କିଏ ତାକୁ ରେଜିଷ୍ଟ, ମାନେ ତାର ଏକ୍ସପାନସନ କୁ କିଏ ଗୋଟେ ରେଜିଷ୍ଟ କରୁଛି, ମାନେ କଣ କମ୍ପ୍ରେସିଭ ଷ୍ଟ୍ରେସ୍ ଡେଭଲପ ହେଇଯିବ ନା, ଆ ଉପରେ ଯୋଉ ଷ୍ଟ୍ରେସ୍ ଲାଗୁଥିବ କଣଟା compressive stress. So this is your sigma x, let's suppose this is sigma y, this is sigma z. So all stresses will be compressive in nature. ଆହୁରି ମ୍ୟାଗ୍ନିଟ୍ୟୁଡ ରେ ବି ସମସ୍ତେ ଇକ୍ୱାଲ ଥିବେ, ଆଉ ତାଙ୍କର ମ୍ୟାଗ୍ନିଟ୍ୟୁଡ କେତେ ହେବ ଫର୍ମୁଲା ସିଧା ମନେ ରଖିଥିବେ, ଆର ଡେରିଭେସନ କରିବା ଦରକାର ନାହିଁ। Sigma equal to alpha TE divided by 1 minus 2 times Poisson's ratio. This is the stress value, compressive. Okay, compressive stress. Okay, ତ ये ସବୁ ଯୋଉ ମୁଁ ଆପଣଙ୍କୁ ବତଉଛି କିଛି କିଛି ମନେ ରଖିଥିବେ, ଆ ଭିତରେ ବହୁତ ଡେରିଭେସନ୍ସ ଗୁଡାକ ଅଛି, ସେ ସବୁ ଡେରିଭେସନ ଆମକୁ ଦରକାର ନାହିଁ, ମୁଁ ଆପଣଙ୍କୁ ସିଧା ସିଧା ଆବଷ୍ଟ୍ରାକ୍ଟ ଦଉଛି, ଠିକ ଅଛି। ଏବେ ଗୋଟେ କନସେପ୍ଟ ବୁଝେଇବି, ସେ କନସେପ୍ଟକୁ ବୁଝିବାର ଟ୍ରାଏ କରନ୍ତୁ। ମୁଁ ଟେମ୍ପରେଚର ଇନକ୍ରିଜ କେସ୍ ବୁଝେଇବି, ସେମିତି ହିଁ ଟେମ୍ପରେଚର ଡିକ୍ରିଜ କେସ୍ ବି ଆପଣ ଭାବିବେ। ଓକେ, ତ let's suppose temperature increase case କଥା ମୁଁ ବୁଝଉଛି ଆପଣଙ୍କୁ କି ଯେମିତି କି ଗୋଟେ କମ୍ପୋଜିଟ ସେକ୍ସନ ଅଛି, କମ୍ପୋଜିଟ ମେମ୍ବର ଅଛି। ଓକେ, Composite member. ଇଏ ଯୋଉ କମ୍ପୋଜିଟ୍ ମେମ୍ବର ଅଛି ଡିୟର, ଇଏ composite member let suppose consider କରନ୍ତୁ, କମ୍ପୋଜିଟ୍ ମେମ୍ବର ଯେମିତି RCC ବି ହେଇପାରେ, ଷ୍ଟିଲ୍ ଆହୁରି କଂକ୍ରିଟ କିମ୍ବା ଆଉ କିଛି ବି ହେଇପାରେ। Let suppose ଆମେ କନସିଡର କରିବା ଗୋଟେ କମ୍ପୋଜିଟ୍ ବାର, ଓକେ, ଗୋଟେ କମ୍ପୋଜିଟ୍ ବାର। Let suppose ଏଇଟା ଆଲୁମିନିୟମ, ତଳେ copper, okay, this is your aluminium and copper. ଏବେ ଯଦି ମୁଁ ଆଲଫା ଭ୍ୟାଲ୍ୟୁ କହିବି, ଦେଖନ୍ତୁ, ଆଲଫା ଫର ଷ୍ଟିଲ୍ ତ ଆପଣଙ୍କୁ ଜଣା ପଡ଼ିଲା 12 into 10 to the power minus 6. Alpha for copper, coefficient of thermal expansion for copper ହଉଛି 16 into 10 to the power minus 6 per degree Celsius. Alpha for aluminium ଏଇଟା ହଉଛି 23 into 10 to the power minus 6 per degree Celsius. ମାନେ ଏଠୁ ଗୋଟେ ଜିନିଷ ଆପଣ ଦେଖିପାରିଲେ କି alpha for aluminium is greater than alpha for copper. ଇଏ ଜିନିଷ ତ କ୍ଲିୟର ହେଇଗଲା ନା ଭାଇ? Alpha for aluminium is greater than alpha for copper. ମାନେ କଣ? ମାନେ ଏଇଟା କି for same change of temperature, ଯଦି ଏ କମ୍ପୋଜିଟ୍ ବାର ଅଛି, okay, of aluminium and copper, ମୁଁ ଯଦି ଟେମ୍ପରେଚର ବଢ଼େଇ ଦଉଛି ଏ ପୁରା କମ୍ପୋଜିଟ୍ ସିଷ୍ଟମର by T degree Celsius, okay, if temperature is increased, ତ ସେମ୍ ଆମାଉଣ୍ଟ ରୁ ଯଦି ମୁଁ ଟେମ୍ପରେଚର ଇନକ୍ରିଜ କରିଛି, ଏବେ ଇଏ ଦୁଇଟା ବାର ଲେନ୍ଥ ବି ସେମ୍ ନା? ଓକେ, ଲେନ୍ଥ ବି ସେମ୍। ତ ଯୋଉ ଫ୍ରି ଏଲଙ୍ଗେସନ କଥା, ଲେଟ୍ସ ସପୋଜ ମୁଁ ଆପଣଙ୍କୁ କହିବି କି ଫ୍ରି ଇଲଙ୍ଗେସନ କଥା ମୁଁ ପଚାରିବି। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଏଣ୍ଡକୁ ଫିକ୍ସ କରନ୍ତୁ, ଗୋଟେ ଏଣ୍ଡ ଏମିତି ଆଗ ଛାଡ଼ି ଦିଅନ୍ତୁ ଫ୍ରି, ଠିକ ଅଛି? ଏବେ ଯେତେବେଳେ ମୁଁ ଆପଣଙ୍କୁ ଫ୍ରି ଇଲଙ୍ଗେସନ କଥା ପଚାରିବି, ତ ଯାହାର ଆଲଫା ବେଶୀ, ଓକେ, ଫ୍ରି ଇଲଙ୍ଗେସନ କଣ? ଏଲ ଆଲଫା ଟି ନା? ଫ୍ରି ଇଲଙ୍ଗେସନ ର ଭ୍ୟାଲୁ କଣ? L alpha T. ତ ଏଲ ତ ଆଲୁମିନିୟମ ପାଇଁ ବି ସେମ୍, କପର ପାଇଁ ବି ସେମ୍। ଡେଲ୍ଟା ଟି ମାନେ ଚେଞ୍ଜ ଇନ୍ ଟେମ୍ପରେଚର ଆଲୁମିନିୟମ ପାଇଁ ବି ସେମ୍ ହେଇଛି, କପର ପାଇଁ ବି ସେମ୍ ହେଇଛି। ତ ଫ୍ରି ଇଲଙ୍ଗେସନ କାହିଁରେ ବେଶୀ ହେବ? ଯାହାର ଆଲଫା ବେଶୀ ହେବ। ତ obviously alpha of aluminium is more than alpha of copper. ତ ଆଲଫାର ଫ୍ରି ଇଲଙ୍ଗେସନ ବେଶୀ ହେବା କଥା କପର ରୁ। ଦେଖନ୍ତୁ, ଇଏ ଯୋଉ କନସେପ୍ଟ ମୁଁ ଆପଣଙ୍କୁ ବୁଝାଉଛି ନା, ବହୁତ ଇମ୍ପୋର୍ଟାଣ୍ଟ, ଓକେ, ଆକୁ ବୁଝିବାର ଟ୍ରାଏ କରନ୍ତୁ। ମୁଁ ଆକ୍ଚୁଆଲି କଣ କହୁଛି, ଯୋଉ ଫ୍ରି ଏକ୍ସପାନସନ ଆମେ କାଲକୁଲେଟ କରିବା, କେମିତି କାଲକୁଲେଟ କରିବା? ଏଲ ଆଲଫା ଡେଲ୍ଟା ଟି, ଇଏ type, okay, L alpha delta T. ତ ଏବେ ଇଏ କମ୍ପୋଜିଟ୍ ମେମ୍ବର ଦେଖନ୍ତୁ, ଆଲୁମିନିୟମ ର ଲେନ୍ଥ ବି ସେମ୍, କପର ର ବି ଲେନ୍ଥ ସେମ୍, ଟେମ୍ପରେଚର ବି ସେମ୍ ଆମାଉଣ୍ଟ ରୁ ରାଇଜ ହେଇଛି। ତ ଯାହାର ଆଲଫା ବେଶୀ ଥିବ, ତାର ଇଏ free expansion value L alpha delta T value ବେଶୀ ଆସିବ ନା? ସେ ଜିନିଷଟା ମୁଁ କହୁଥିଲି। ତ ଆମେ ଦେଖିଲୁ କି ଆଲୁମିନିୟମ ର ଆଲଫା କପର ରୁ ବେଶୀ, ତ ଆଲୁମିନିୟମ ଚାହିଁବ ଫ୍ରିଲି ଏକ୍ସପାଣ୍ଡ କରିବା ପାଇଁ। ଦେଖନ୍ତୁ, ଯଦି ଆମେ ତାର ଇଣ୍ଡିଭିଜୁଆଲ ଫ୍ରି ଏକ୍ସପାନସନ କଥା ଭାବିବା, ତ ଆଲୁମିନିୟମ ଚାହିଁବ କି ମୁଁ ଏତିକି ଯାଏ ଏକ୍ସପାଣ୍ଡ କରି ଆସିଯିବି, ଇଏ ଚାହୁଁଛି ଆଲୁମିନିୟମ। ସେମିତି କପରର ଫ୍ରି ଏକ୍ସପାନସନ, ତାର ନିଜ ଫ୍ରି ଏକ୍ସପାନସନ କେତେ ହେବା କଥା? ଆଲୁମିନିୟମ ରୁ କମ, ଏଠି କିଛି, okay. This is your free expansion of delta aluminium, this is free expansion of copper. But ये ବାରଟା ଗୋଟେ କମ୍ପୋଜିଟ୍ ବାର, ये ବାରଟା ଗୋଟେ କମ୍ପୋଜିଟ୍ ବାର। ତ ଇନ୍ ଜେନେରାଲି ହେବ କଣ, ଯେତେବେଳେ ଆପଣ ଟେମ୍ପରେଚରଟାକୁ ଇନକ୍ରିଜ କରିବେ, ତ ଯୋଉ ଫ୍ରି ଏକ୍ସପାନସନ ହେବ ସେ ନା ଆଲୁମିନିୟମ ଆକର୍ଡିଂ ହେବ ନା କପର ଆକର୍ଡିଂ, ଗୋଟେ ଇକ୍ୱିଲିବ୍ରିୟମ ପୋଜିସନ ଆଚିଭ ହେବ। ସେ ଇକ୍ୱିଲିବ୍ରିୟମ let's suppose aluminium ଆହୁରି କପର ଫ୍ରି ଏକ୍ସପାନସନ ମଝିରେ ରହିବ, ଏଠି ରହିଲା, ମାନେ ଆକ୍ଚୁଆଲି ରେ ଇଏ ବାର ଏତିକି ଏକ୍ସପାଣ୍ଡ କରିଲା, ଦୁଇ ଜଣ ମିଶିକରି ଇଏ ଯାଏ ଆସିଲେ। ଯଦି ଦୁଇ ଜଣ ମିଶିକରି ଇଏ ଯାଏ ଆସୁଛି, this is your actual expansion, actual free expansion, actual free expansion in composite bar, in composite bar. ଏବେ ବୁଝନ୍ତୁ, ଯଦି ଏଇଟା actual free expansion और ଆପଣ କହିବେ କି this is the actual position what this bar will attain ଯେତେବେଳେ ଆମେ ଟେମ୍ପରେଚରଟାକୁ ଇନକ୍ରିଜ କରିଦେବା। ତା ମାନେ କଣ ହେଲା? ଆମମାନେ ଏଠି ଆମକୁ ଦେଖିକରି ଲାଗୁଛି କି ଇଏ ଯୋଉ ଆଲୁମିନିୟମ ଅଛି, ଆକୁ କମ୍ପ୍ରେସ କରି ଇଏ ଜାଗାକୁ ନେଇକରି ଆସିଛୁ, ଆହୁରି କପରକୁ ଏଠିରୁ ଇଲଙ୍ଗେଟ କରି ଇଏ ଜାଗାକୁ ନେଇକରି ଆସିଛୁ। ତ ଦେଖନ୍ତୁ, ଇଏ ଏରୋର ଡାଇରେକ୍ସନ ରୁ ଆକା ଜଣା ପଡ଼ିଯିବ କି ଆଲୁମିନିୟମ ରେ କମ୍ପ୍ରେସିଭ ଷ୍ଟ୍ରେସ୍ ଅଛି, କମ୍ପ୍ରେସନ, ଆହୁରି କପର ରେ ଟେନସାଇଲ ଷ୍ଟ୍ରେସେସ୍ ଇଣ୍ଡ୍ୟୁସ ହେଇଗଲା ଅଟୋମେଟିକଲି। ତ ଇଏ ଜିନିଷ ପଚାରିବେ, if a composite bar of aluminium and copper, ଆପଣଙ୍କୁ ଆଲଫା ଭ୍ୟାଲ୍ୟୁ ଦେବେନି, ଆଲଫା ଭ୍ୟାଲ୍ୟୁଟା ମନେ ରଖିଥିବେ, ଇଏ ଲଜିକଟା କି alpha of aluminium is greater than copper.
ନହେଲେ କ୍ୱେଶ୍ଚନରେ ଯଦି ଆଉ କୋଉ ମଟେରିଆଲ ଅଛି ହେଇପାରେ, ତାର ଆଲଫା ଭ୍ୟାଲ୍ୟୁ ଆପଣଙ୍କୁ ଦେଇଦେବେ। Okay, if a composite bar of aluminum and copper is heated by T degree Celsius, ମାନେ temperature ଟା increase ହେଇଗଲା, then stresses induced in aluminum and copper will be, so in aluminum compression, in copper tension. ତ ଇଏ copper compression और tension କେମିତି ଆସିଲା ଜଣା ପଡିଲା ଆପଣଙ୍କୁ ଲଜିକ ଟା। ତ ଏଇଟା ଟେମ୍ପରେଚର ଇନକ୍ରିଜ କେସ୍। ସିମିଲାରଲି ଯଦି ମୁଁ ଟେମ୍ପରେଚର ଡିକ୍ରିଜ କେସ୍ ନେଇକି ଯିବି ଇଏ କେସ୍ ରେ ଏକା, ଓକେ, ତାର ଡିସ୍କସନ ବି ଗୋଟେ ଥର ବୁଝି ନିଅନ୍ତୁ। ଟେମ୍ପରେଚର ଡିକ୍ରିଜ କେସଟା ଦେଖନ୍ତୁ, ଟେମ୍ପରେଚର ଡିକ୍ରିଜ ହେବ ମାନେ କ'ଣ? କଣ୍ଟ୍ରାକ୍ସନ ହେବ। ଏଇଟା ଆଲୁମିନିୟମର, ଏଇଟା କପରର। ତ ଦେଖନ୍ତୁ, ଯେମିତି ଟେମ୍ପରେଚର ଇନକ୍ରିଜ ହେଲେ ଏକ୍ସପାନସନ ହଉଥିଲା, ସେମିତି କଣ୍ଟ୍ରାକ୍ସନ ବି ଆଲୁମିନିୟମରେ ବେଶୀ ହେଇଯିବ। କ'ଣ ପାଇଁ ବୋଲେ ତାର ଆଲଫାଟା ବେଶୀ, କପରରେ ଯୋଉ କଣ୍ଟ୍ରାକ୍ସନ ହେବ ଟିକେ କମ ହେବ। ତ ଲେଟ୍ ସପୋଜ କପରରେ କଣ୍ଟ୍ରାକ୍ସନ ଏଇଟା, ଆଲୁମିନିୟମରେ କଣ୍ଟ୍ରାକ୍ସନ ଏଇଟା। ବଟ୍ ଆପଣଙ୍କୁ ଜଣା ମାନେ ଇଏ କେସରେ କ'ଣ ଟେମ୍ପରେଚରଟାକୁ ଡେଲ୍ଟା ଟି ଡିଗ୍ରୀ ସେଲସିୟସରୁ ଡିକ୍ରିଜ କରୁଛୁ। ବଟ୍ ଆପଣଙ୍କୁ ଜଣା ଯୋଉ ଆକ୍ଚୁଆଲ ପୋଜିସନ ରହିବ ସେ ନା ତ ଆକର୍ଡିଂ ଟୁ ଆଲୁମିନିୟମ ନା ତ ଆକର୍ଡିଂ ଟୁ କପର ରହିବ, ସେ ଆକ୍ଚୁଆଲ ପୋଜିସନ ଆଙ୍କ ଦୁଇଟା ମଝିରେ କୋଉଠି ଗୋଟେ ରହିବ। ଓକେ, ତ ଏବେ ଦେଖନ୍ତୁ, ଯଦି ଏଇଟା ଆକ୍ଚୁଆଲ ପୋଜିସନ, ତ ଆପଣଙ୍କୁ ଦେଖିକରି ଲାଗୁଛି କି ଆଲୁମିନିୟମକୁ ଇଏ ପୋଜିସନରୁ ଏଠି ଯାଇ ଘିଚି କରି ଆଣିଛୁ, ତାପରେ କପରକୁ ଇଏ ପୋଜିସନରୁ ଏଠି ଯାଇ ଦବେଇ କରି ନେଇକରି ଆସିଛୁ। ମାନେ ଆଲୁମିନିୟମରେ ଟେନସନ ଅଛି, କପରରେ କମ୍ପ୍ରେସନ ଆସିଗଲା। ଜଷ୍ଟ ଏବେ ଷ୍ଟ୍ରେସେସ୍ ଉଲ୍ଟା ହେଇଗଲା। ଓକେ, ଯୋଉ ଷ୍ଟ୍ରେସେସ୍ ଇଣ୍ଡ୍ୟୁସ୍ ହେଲା ଜଷ୍ଟ ଉଲ୍ଟା ହେଇଗଲା ଏବେ ଇଏ କେସ୍ରେ, ବୁଝିପାରୁଛନ୍ତି? ତ ଏଇଟା ହଉଛି କମ୍ପୋଜିଟ୍ ବାରର କନସେପ୍ଟ। ଓକେ, ଆଉ ଏମିତି ଆପଣଙ୍କୁ ପଚାରିବେ ଟେମ୍ପରେଚର ଇନକ୍ରିଜ ହେଇଗଲା ପରେ କାଇଁରେ କୋଉ ଷ୍ଟ୍ରେସ୍, କିମ୍ବା ଟେମ୍ପରେଚର ଡିକ୍ରିଜ ହେଇଗଲା ପରେ କୋଉ ମଟେରିଆଲରେ କେତେ ଷ୍ଟ୍ରେସ୍, ମାନେ କେତେ ଷ୍ଟ୍ରେସ୍ ପଚାରି ପାରନ୍ତି। ସେଟା ଟିକେ ଇନ୍ ଡେପ୍ଥ ନ୍ୟୁମେରିକାଲ କ୍ୱେଶ୍ଚନ ହେଇଯିବ। ବଟ୍ ଇଏ ଥିଓରିଟିକାଲ ଷ୍ଟେଟମେଣ୍ଟରେ ଇଏ ଟାଇପ୍ କ୍ୱେଶ୍ଚନ ଗ୍ୟାରେଣ୍ଟି ପଚାରିବେ କି ଷ୍ଟ୍ରେସ୍ର ନେଚର କ'ଣ ରହିବ, ଟେନସନ କିମ୍ବା କମ୍ପ୍ରେସନ। ଓକେ, ତ ଆମର ଯୋଉ କ୍ୱେଶ୍ଚନ ରୁ ଇଏ କନସେପ୍ଟ ଯା ଷ୍ଟାର୍ଟ କରିଥିଲୁ, ସେ କ୍ୱେଶ୍ଚନଟା ସଲ୍ଭ କରି ନେବା ଭାଇ। ଆର ଆନ୍ସର କ'ଣ ହେବ ପଢନ୍ତୁ କ୍ୱେଶ୍ଚନ। ଇଏ ଟାଇପ୍ ଆକା ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଆପଣଙ୍କୁ ଅବଜେକ୍ଟିଭ କ୍ୱେଶ୍ଚନ ରେ ଆସିବ। କ'ଣ ପାଇଁ ବୋଲେ ଆଠୁ ବେଶୀ ଯେମିତି ଇଏ କେସେସ୍ ଯୋଉ କମ୍ପୋଜିଟ୍ ବାର କେସେସ୍ ମୁଁ କହୁଛି, ଆର ଇକ୍ୱେସନ ଉପରେ ବେସ୍ଡ। ଓକେ, ଯୋଉ ଷ୍ଟ୍ରେସେସ୍ ମାନେ ଯୋଉ ଷ୍ଟ୍ରେସେସ୍ ଅଛି ଆଲୁମିନିୟମ ରେ, ଯୋଉ ଟେନ୍ସାଇଲ ଷ୍ଟ୍ରେସ୍ ମୁଁ କହିଲି ଡେଭଲପ ହଉଛି, ଏଠି କମ୍ପ୍ରେସନ ଇଏ କେସ୍ ରେ ଯୋଉ ସାମ୍ନାରେ ଆପଣଙ୍କୁ ସ୍କ୍ରିନ ରେ ଦିଶୁଛି, ତ ସେ ଷ୍ଟ୍ରେସ୍ ର ମ୍ୟାଗ୍ନିଚ୍ୟୁଡ କେତେ ଏବେ ଯଦି ସେଟା କହିଲା, ସେଟା ତାର ଟିକେ ଲେନ୍ଦି ଇନ୍ ଡେପ୍ଥ କନସେପ୍ଟ, ତାର ଡେରିଭେସନ ଏସବୁ ବୁଝିବାକୁ ପଡିବ। ତ ଜେଇ ଲେଭେଲରେ ସେଟା ଆସିବାର ଟିକେ ମାନେ ଚାନ୍ସେସ୍ କମ୍। ସେଟା ଗେଟ୍ ଲେଭେଲର କ୍ୱେଶ୍ଚନ ଯାକ, ESE level question ଯାକ, ଓକେ, ମାନେ ହାୟର ଲେଭେଲ କ୍ୱେଶ୍ଚନ ଯାକ। ବଟ୍ ଇଏ ଯୋଉ କ୍ୱେଶ୍ଚନ ଆପଣଙ୍କୁ ସାମ୍ନାରେ ମୁଁ ଦେଇଛି, ଇଏ ଟାଇପ୍ କ୍ୱେଶ୍ଚନ ଆସିପାରେ, କିମ୍ବା ଥିଓରିଟିକାଲ କ୍ୱେଶ୍ଚନ୍ସ ଯୋଉ ମୁଁ ଆପଣଙ୍କୁ ବୁଝେଇଲି ଷ୍ଟ୍ରେସ୍ର ନେଚର, ଆ ଉପରେ କ୍ୱେଶ୍ଚନ ଆସିପାରେ। Okay, a metal bar of length ଏତିକି is inserted between two rigid support. ଦେଖନ୍ତୁ, ଗୋଟେ ମେଟାଲ ବାର ଅଛି ଯାର ଲେନ୍ଥ ହଉଛି 200 metre, very good, 200 metre length, ଦୁଇଟା ରିଜିଡ ସପୋର୍ଟ ଭିତରେ ମଝିରେ ଅଛି। ଏଇଟା ଗୋଟେ ସପୋର୍ଟ, ଏଠି ଗୋଟେ support, simply. And its temperature is increased by 30 degree Celsius. Temperature is increased by କେତେ? 30 degree Celsius ରୁ temperature increase କରା ଦେଇଗଲା। If coefficient of thermal expansion is alpha value ଆର ଦିଆ ହେଇଛି 15 into 10 to the power minus 6 per degree Celsius, ଠିକ ଅଛି। And Young's modulus of elasticity E equal to B ଦିଆ ହେଇଛି 2 into 10 to the power 5 MPa. So then the stresses in the bar is, ଦେଖନ୍ତୁ ଏଇଟା ଗୋଟେ ବାର, ଠିକ ଅଛି, ବାର ତ ଆଉ ଦୁଇଟା ସପୋର୍ଟ ମଝିରେ ଅଛି, ତ y direction ଆଉ z direction ରେ stresses will be 0। ମୁଁ ଆପଣଙ୍କୁ ବୁଝେଇ ସାରିଛି ଅଲରେଡି। ଯୋଉ ଷ୍ଟ୍ରେସ୍ ଡେଭଲପ ହେବ ଖାଲି x direction ରେ ଡେଭଲପ ହେବ, ତ ସେଟା ବି କେତେ ଡେଭଲପ ହେବ? E alpha delta t। ଏ ଜିନିଷ ମୁଁ ଆପଣଙ୍କୁ କାଲକୁଲେଟ କରେଇଥିଲି। ତ sigma will be equal to E 2 into 10 to the power 5 into 15 into 10 to the power minus 6 into 30. Simple, bus calculate କରନ୍ତୁ ଆନ୍ସର। ଦେଖନ୍ତୁ କିଛି ଦରକାର ନାହିଁ, ସିଧା ସିଧା କାଲକୁଲେଟ ହେଇଯିବ। ଏଇଟା କ'ଣ ଆମେ ଆକୁ 2 into 10 to the power 6 into 15 into 10 to the power minus 6 into 3 ଲେଖିପାରିବା। ତ ଇଏ କଟିଗଲା ଆପେ ଆପେ, ତ ରହିଲା କ'ଣ 2 into 15 into 3, ମାନେ 3 2 ଯା 6, And 6 into 15 ମାନେ ସିଧା 90 MPa, 90 megapascal, like this. Okay, ଇଏ ଟାଇପ୍ ଛୋଟ ଛୋଟ ନ୍ୟୁମେରିକାଲ ଆପଣଙ୍କୁ ପଚାରି ପାରନ୍ତି କିମ୍ବା ଆଉ ଗୋଟେ ଫର୍ମୁଲା ମୁଁ ଦେଇଥିଲି ଯୋଉ ତିନିଟା ସାଇଡ୍ରୁ କନଫାଇଣ୍ଡ ହେଇକରି ଥିବ ଯଦି। କୋଉଠି ଗଲା ସେ ଫର୍ମୁଲାଟା ଭାଇ? ହଁ, ଇଏ ଫର୍ମୁଲାଟା, based on this particular formula. This is example of hydrostatic loading again. Hydrostatic loading ମାନେ ସବୁ ଡାଇରେକ୍ସନ ରୁ ସେମ୍ ଷ୍ଟ୍ରେସ୍ ଲାଗୁଛି। ଓକେ, ହାଇଡ୍ରୋଷ୍ଟାଟିକ ଲୋଡିଂ। ଠିକ ଅଛି। ବଲ୍କ ମଡୁଲସ୍ ର କନସେପ୍ଟ ଯେତେବେଳେ ଆମେ ୟୁଜ୍ କରିବା, ହାଇଡ୍ରୋଷ୍ଟାଟିକ ଲୋଡିଂ କେସ୍ରେ ଏକା ୟୁଜ୍ ହେଉଛି। ଏ ଜିନିଷ ମନେ ରଖିଥିବେ। ଇଏ କ୍ୱେଶ୍ଚନ ପଢନ୍ତୁ। ଏ ମେଟାଲ ସ୍ଫିୟର ଅଛି, diameter d, is subjected to a uniform increase in temperature, ମାନେ spherical body ଟା ଗୋଟେ, okay, spherical body ଟା of diameter d is subjected to a uniform increase in temperature delta t. ଠିକ ଅଛି, ଆର temperature increase ହେଇଗଲା by delta t degree Celsius, temperature is increased. Young's modulus of elasticity ଯୋଉ ଆର ଅଛି ये material ର, ଏଇଟା ହଉଛି E, and ये material ର ଯୋଉ Poisson's ratio ଦିଆ ହେଇଛି ସେଟା ଦିଆ ହେଇଛି mu, and alpha ଆପଣଙ୍କୁ ଦିଆ ହେଇଛି coefficient of thermal expansion. ଠିକ ଅଛି, respectively. If the ball is free to expand, this ball is free to expand, that is free to expand in all particular direction. This statement is important. This ball is free to expand in all particular direction. The hydrostatic stress, that is stress developed within the ball due to temperature change will be, अरे भाई, ଯଦି free to expand ଅଛି ତ strain ହଉଛି, strain is occurred, that is strain is not resisted, hence the stresses developed will be zero. Option number A is correct. Question ଦେଖିବାକୁ ବଡ଼ ଲାଗିଲା, but logic, getting the point? Okay, ସେ ପାଇଁ କହିଲି କି ଇଏ ଉପରେ theoretical question ବନେଇକରି ଆପଣଙ୍କୁ ଦେଇପାରେ, ନ୍ୟୁମେରିକାଲ ବି ଦେଇପାରେ, ଯେମିତି କି ମୁଁ ଆପଣଙ୍କୁ ସଲ୍ଭ କରେଇ ସାରିଛି ଅଲରେଡି। ଓକେ, ଆଉ ସେ ଫର୍ମୁଲାଟା ଗୋଟେ ଯୋଉ ଆଇରେ ତ free to expand in all direction ଦିଆଯାଇଥିଲା, ଆଉ ଗୋଟେ କେସ୍ ଯାଇରେ free to expand in all direction ନଥିବ, ସେଇ କେସ୍ରେ କେତେ ଷ୍ଟ୍ରେସ୍ ଡେଭଲପ ହେବ, ହାଇଡ୍ରୋଷ୍ଟାଟିକ ଷ୍ଟ୍ରେସଟା, ସେ ଜିନିଷଟା ମନେ ରଖିଥିବେ। ହାଇଡ୍ରୋଷ୍ଟାଟିକ ଷ୍ଟ୍ରେସ୍ ଆମେ କ'ଣ ପାଇଁ କହୁଛୁ? ହାଇଡ୍ରୋଷ୍ଟାଟିକ ଷ୍ଟ୍ରେସ୍ ମିନ୍ସ ଏ ମଟେରିଆଲ ଉପରେ ସବୁ ଡାଇରେକ୍ସନରୁ ଯୋଉ ଷ୍ଟ୍ରେସ୍ ଡେଭଲପ ହେବ, ସେ ଷ୍ଟ୍ରେସ୍ର ଭ୍ୟାଲ୍ୟୁ ହଉଥିବ same, equal in magnitude and equal in nature, same in nature of equal magnitude. That type of stress is called as hydrostatic stress or hydrostatic loading case. ଠିକ ଅଛି। Next, a rod 20 mm into 20 mm cross section is carrying axial tensile load ଏତେ। What is the value of tensile stress developed in the rod? ମାନେ ଗୋଟେ rod ଅଛି dear, okay, ये rod ଉପରେ ଆର rod ର cross section area rectangular, sorry, square cross section ର rod ଏଇଟା ଏମିତି। ଠିକ ଅଛି, ଆପଣଙ୍କୁ ଦିଆହେଇଛି ଏଠି 20 into 20 mm, ତ ସ୍କୋୟାର କ୍ରସ୍ ସେକ୍ସନ ଆଉ ଉପରେ ଗୋଟେ ଲୋଡ ଲଗା ହେଇଛି, ଟେନସାଇଲ ଲୋଡ 14 40 କିଲୋ ନ୍ୟୁଟନ। ତ ଟେନସାଇଲ ଷ୍ଟ୍ରେସେସ୍ କେତେ? ତ sigma equal to 40 into 10 to the power 3 newton per MPa, ମାନେ ନ୍ୟୁଟନ ପର mm ସ୍କୋୟାର ଲେଖିବାର ଅଛି, ସେ ପାଇଁ କିଲୋ ନ୍ୟୁଟନ କୁ ନ୍ୟୁଟନ ରେ କନଭର୍ଟ କରୁଛି, ଇଣ୍ଟୁ 20 ଇଣ୍ଟୁ 20। ତ କ'ଣ ହେଇଗଲା ଭାଇ? ଏମିତି ସିଧା ସିଧା କାଲକୁଲେଟ କରନ୍ତୁ, 40 into 10 to the power 3 divided by 400। ଏଠୁ ଗୋଟେ ଜିରୋ ଗଲା, ଏଇଟା ଗୋଟେ ଗଲା, ଇଏ 4 କଟିଗଲା, ଇଏ 4 କଟିଗଲା, ରହିଲା ଉପରେ 1, ଆଉ ଗୋଟେ ଇଏ 0, ଏଠୁ 0, 10 to the power 2 ମାନେ କ'ଣ? 100 MPa। ସିଧା ସିଧା answer will be B. ଠିକ ଅଛି। Next, what would be the value of bulk modulus for a material? ଦେଖନ୍ତୁ, ସେ ଇଲାଷ୍ଟିକ କନଷ୍ଟାଣ୍ଟ ବାଲା ଯୋଉ ଫର୍ମୁଲା ମୁଁ ଆପଣଙ୍କୁ ବତେଇଥିଲି, କହିଥିଲି କି ଇଲାଷ୍ଟିକ କନଷ୍ଟାଣ୍ଟ ର ଫର୍ମୁଲା ଯାକ ମନେ ରଖିଥିବେ, ସେ ଫର୍ମୁଲାରୁ ବହୁତ ଗୁଡାକ ନ୍ୟୁମେରିକାଲ କ୍ୱେଶ୍ଚନ ଆସେ, ତ ସେମ୍ ଫର୍ମୁଲା ୟୁଜ୍ କରି ସଲ୍ଭ ହେଇଯିବ। ୟଙ୍ଗସ୍ ମଡୁଲସ୍ ଅଫ ଇଲାଷ୍ଟିସିଟି ଦିଆ ହେଇଛି ଏତିକି, ମଡୁଲସ୍ ଅଫ ରିଜିଡିଟି ଦିଆ ହେଇଛି, ଆହୁରି ପଚାରୁଛନ୍ତି ଆପଣଙ୍କୁ ବଲ୍କ ମଡୁଲସ୍ କଥା କେ। ଓକେ, ମାନେ ଯୋଉ ଫର୍ମୁଲା ଆମେ ୟୁଜ୍ କରିବା ଏଠି, ସେ କୋଉ ଫର୍ମୁଲା ୟୁଜ୍ କରିବା? Equal to 9 kg divided by 3k plus J, this particular formula. So 9 kg, 9 into k, k ତ ଆମକୁ कैलकुलेट କରିବାର ଅଛି, into G ର वैल्यू କେତେ? Modulus of rigidity 4.8 into 10 to the power 4 divided by 3 into k, k ତ कैलकुलेट କରିବାକୁ ପଡ଼ିବ, प्लस ଆର कैलकुलेशन ଟିକେ ଲେନ୍ଦି ହେଇଯିବ ଏଠି। ଓକେ, ତ equal to 4.8 into 10 to the power 4। ତ ଇଏ ଜିନିଷଟା ଇକ୍ୱେଟ୍ କରନ୍ତୁ 1.2 into 10 to the power 5। ଗୋଟେ ଜିନିଷ unknown ରହିଲା ପୁରା ଇକ୍ୱେସନ ରେ, and that particular value is k. To calculate the value of k from here, to calculate କରନ୍ତୁ, ତ ଇଜି कैलकुलेशन ବି ଇଜି, ଓକେ, ବେଶୀ ଟଫ୍ ନାହିଁ, ଆରାମରେ कैलकुलेट ହେଇପାରିବ, ଶାନ୍ତିରେ कैलकुलेट କରିବେ। 8 into 10 to the power 4 Newton per mm square will be the answer. Option number B will be correct, like this. Important question, okay. ये डायग्राम ଯାକ ମନେ ରଖିବେ, ଓକେ। ଇଏ ଆ ଉପରେ କ୍ୱେଶ୍ଚନ ପଚାରି ପାରନ୍ତି। ଏବେ ତ ଗୋଟେ ଜିନିଷ ପଚାରିଛି, ଏକ୍ସାମ ରେ ଆଉ କୋଉ ଡାୟଗ୍ରାମ ଉପରେ କ୍ୱେଶ୍ଚନ ଆସିପାରେ। Which one of the following is the correct representation of an idealized stress strain curve for a perfectly plastic material? Perfectly plastic material ପାଇଁ ଯୋଉ stress strain curve ହେବ ସେଟା କୋଉଟା ଇଏ ସବୁ ଡାୟଗ୍ରାମ ରେ? ତ ଦେଖନ୍ତୁ, option number B will be correct for perfectly plastic material, okay. Perfectly plastic material ର option number B କଣ ପାଇଁ correct? Plastic material ରେ ମୁଁ କଣ କହିଥିଲି? Without increasing stress continuous deformation ହେଇ ଚାଲୁଥିବ। ତ ସେ ଜିନିଷ ହଉଛି ନା B ରେ stress ର value increase ହଉନି, but deformation continuously ହଉଛି। ଦେଖନ୍ତୁ ଏ diagram ଟା, this is example of perfectly plastic diagram for perfectly plastic material. Means at a particular value of stress, constant stress, the material is continuously deforming, okay. ମୁଁ ଆହୁରି ଡେଟା ଦଉଛି, ସେ ଡେଟା ମନେ ରଖିଥିବେ। ଗୋଟେ ମିନିଟ ଦେଖନ୍ତୁ, ये जो डायग्राम ଅଛି, first diagram, this diagram is for, ଗୋଟେ ମିନିଟ ଭାଇ, linear elastic material, ମାନେ stress is directly proportional to strain ଆଉ linear diagram ଟା linear, ତ linear elastic material. Second वाला जो डायग्राम ଅଛି ଏଟା bilinear stress strain curve। ଆ ବିଷୟରେ ମୁଁ ଆପଣଙ୍କୁ ବତେଇଥିଲି ଟିକେ, bilinear stress strain curve, ଦୁଇଟା straight line ଅଛି। ତ ଏଇଟା this is the idealized curve for steel in RCC design. RCC design ରେ ଆମେ ଇଏ curve କା यूज କରୁଛୁ, okay, bilinear stress strain curve, ଠିକ ଅଛି। ତ this is your elastoplastic material. ଏମିତି material ଯାହାରେ elasticity property ବି ଅଛି ଆଉ plastic property ବି ଅଛି, okay. Now ये जो third वाला diagram ଅଛି, this is for such material which is elastoplastic, ମାନେ elasticity property ବି ଅଛି, plasticity property ବି ଅଛି, with strain hardening, with strain hardening. Fourth diagram is for perfectly plastic material, ମାନେ at some constant stress the material is continuously deforming, so plastic material. Now ideally rigid material ରେ କଣ ହେବ? Strain value ଟା 0, okay. ତ ଏଠି ଦେଖନ୍ତୁ strain କିଛି ନାହିଁ, ଖାଲି stress axis ରେ ଗୋଟେ arrow ଟା ଦିଆ ହେଇଛି, ମାନେ ଯେତିକି ଲୋଡ ଲଗେଇବେ ଲୋଡ ଟା ସେ କ୍ୟାରି କରିବ। ଆଇଡିଆଲ ଫ୍ଲୁଇଡ ତାଇରେ କଣ ହଉଛି, ମାନେ ଷ୍ଟ୍ରେସେସ୍ ସେ ବିଲକୁଲ କ୍ୟାରି କରିବନି ଫ୍ଲୁଇଡ, ଓକେ। ସେ ବେସିକଲି କଣ, ତାଇରେ ଯେତିକି ଆପଣ ଷ୍ଟ୍ରେନ୍ ଲଗେଇବେ ସେ ଡିଫର୍ମ ହେଇ ଚାଲିବ, ଫ୍ଲୋ ହେଇ ଚାଲିବ ଫ୍ଲୁଇଡଟା। ତ ସେ ପାଇଁ ଷ୍ଟ୍ରେନ୍ ଆକ୍ସିସରେ ଗୋଟେ ଏରୋ ଏମିତି ମାରି ଦେଇଛନ୍ତି। ତ ଇଏ ସବୁ ଡାଇଗ୍ରାମ ଭିତରୁ କା ବିଷୟରେ ବି ଡାଇଗ୍ରାମ ଆପଣଙ୍କୁ ପଚାରି ପାରନ୍ତି, ଇଲାଷ୍ଟୋପ୍ଲାଷ୍ଟିକ ପଚାରି ପାରନ୍ତି କିମ୍ବା ଆଇଡିଆଲ ଫ୍ଲୁଇଡ, ଆଇଡିଆଲ ରିଜିଡ ପଚାରି ପାରନ୍ତି, ଯେମିତି ଇଏ ପରଫେକ୍ଟଲି ପ୍ଲାଷ୍ଟିକ ମଟେରିଆଲର ପଚାରି ଦେଇଛନ୍ତି। ୟା ତ ଇଏ ବାଲା ଅପସନ ନମ୍ବର ଡି, ଯେମିତି ଏଠି ଅପସନ ନମ୍ବର ଡି କଣ ହେଇଯିବ, ଇଲାଷ୍ଟୋପ୍ଲାଷ୍ଟିକ ମଟେରିଆଲ ୱିଥ୍ ଷ୍ଟ୍ରେନ୍ ହାର୍ଡନିଂ। ଏଇଟା କଣ? Option C elastoplastic material. Option A କଣ? Linear elastic material. Are you getting the point? ତ ଗୋଟେ ଥିଓରିଟିକାଲ କ୍ୱେଶ୍ଚନ ଏଠୁ ହେଇଗଲା କଭର। ଇଏ କ୍ୱେଶ୍ଚନ ପଢନ୍ତୁ, total number of elastic constant and independent elastic constant for material is. ଦେଖନ୍ତୁ ଆକ୍ଚୁଆଲି ଇଏ ଯୋଉ କ୍ୱେଶ୍ଚନ ପଚରା ଯାଇଛି ଆପଣଙ୍କୁ, ଇଏ ପଚରା ଯାଇଛି ହୋମୋଜେନସ୍ ଆଣ୍ଡ ଆଇସୋଟ୍ରୋପିକ ମଟେରିଆଲ ପାଇଁ, ହୋମୋଜେନସ୍ ଆଣ୍ଡ ଆଇସୋଟ୍ରୋପିକ ମଟେରିଆଲ। ଆଚ୍ଛା, ଇଏ ହୋମୋଜେନସ୍ ଆଣ୍ଡ ଆଇସୋଟ୍ରୋପିକ ମଟେରିଆଲ ର ଥିଓରିଟା କଣ, ଆକୁ ବି ଟିକେ ବୁଝି ନିଅନ୍ତୁ, ଆ ଉପରେ ବି କ୍ୱେଶ୍ଚନ ଆସିପାରେ ଆର ଡେଫିନେସନ ଉପରେ। What is a homogeneous material? Homogeneous material ମାନେ କଣ? ଦେଖନ୍ତୁ, ଲେଟ୍ ସପୋଜ ମୁଁ ଆପଣଙ୍କୁ ଡାଇଗ୍ରାମ ବତେଇ କରି ବୁଝଉଛି, ଟ୍ରାଏ କରିବେ ବୁଝିବାଟା, ଓକେ। ଏଠି ମୁଁ ହୋମୋଜେନସ୍ ବତେଇବି, ଏଠି ଆଇସୋଟ୍ରପିକ ବତେଇବି। ହୋମୋଜେନସ୍ ମଟେରିଆଲ ମାନେ କଣ? ମଟେରିଆଲ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟିଜ ଥାଏ ବେସିକଲି, ଯେମିତି ୟଙ୍ଗସ୍ ମଡୁଲସ୍ ଅଫ ଇଲାଷ୍ଟିସିଟି ହେଇପାରେ କିମ୍ବା ସିଆର ମଡୁଲସ୍ ହେଇପାରେ, ଏସବୁ କଣ ମଟେରିଆଲର ପ୍ରପର୍ଟି ଗୁଡାକ, ଠିକ ଅଛି। ତ ଲେଟ୍ ସପୋଜ ଆମେ Young's modulus of elasticity as a property ଆମେ କନସିଡର କରିବା। ତ ମଟେରିଆଲ ଭିତରେ ଆପଣ ଯଦି ଆକ୍ସିସ୍ ଆମେ ଦେଖିବା ତ ଡିଫରେଣ୍ଟ ଆକ୍ସିସ୍ ହେଇପାରେ, ଏକ୍ସ ଡାଇରେକ୍ସନ ହେଇପାରେ, ୱାଇ ଡାଇରେକ୍ସନ ହେଇପାରେ, ଜେଡ୍ ଡାଇରେକ୍ସନ ହେଇପାରେ, ଲେଟ୍ ସପୋଜ ହେଇପାରେ ନା। ତ ହୋମୋଜେନସ୍ ମଟେରିଆଲ ମାନେ କଣ? At different point, let's suppose this is point 1 and this is your another point, point 2. So let's suppose this is point 1, this is point 2. So point 1 ରେ let's suppose ଆଉ point point 2 ରେ ଆମେ ଫାର୍ଷ୍ଟ ଏଠି ବନେଇଲୁ। Let's suppose at point 2 जो Young's modulus of elasticity ଅଛି in x direction is epsilon, sorry, ex2, और ये point 2 ରେ y direction ରେ जो Young's modulus of elasticity ଅଛି ଏଟା ey2। Similarly point 1 ରେ ଯଦି ଆମେ ଦେଖିବା ତ point 1 ରେ ମୁଁ ଗୋଟେ ପ୍ରପର୍ଟି ଏଠି Young's modulus of elasticity ନଉଛି ବୁଝିବା ପାଇଁ, ଆଉ କିଛି ବି ପ୍ରପର୍ଟି ହେଇପାରେ। Any property can be means observed like this, okay? Point 1 ରେ ex1, in y direction ex ey2, sorry, ey1 ଏମିତି। ଦେଖନ୍ତୁ, if a material is homogeneous, then at different point in same direction properties will be same, that is ex1 will be equal to ex2। ମାନେ point 1 ରେ जो x direction ରେ material ର property ଥିବ will be same at point 2 in x direction, means it is a homogeneous। और ଆପଣ ଏମିତି ବି ଲେଖିପାରିବେ, ey1 equal to ey2, ଏମିତି ଆମେ ଲେଖିପାରିବା, but ex2 may not be equal to ey2 or ex1 may not be equal to ey1। ଏ ଜିନିଷ ବି ହେଇପାରେ। ତ ଯଦି ଏ ସବୁ conditions valid ହଉଛି, then that material is a homogeneous material। ମାନେ homogeneous material କୁ ବୁଝିବା ପାଇଁ ଗୋଟେ ଜିନିଷ ଆଗ statement ମନେ ରଖିଥିବେ, at different point in same direction properties will be same in a body, then the material is homogeneous। ଠିକ ଅଛି, ଏଇଟା ହଉଛି homogeneous ର କନସେପ୍ଟଟା। ଆଇସୋଟ୍ରୋପିକ material ମାନେ କଣ? ଆଇସୋଟ୍ରୋପିକ material ମାନେ କଣ କି ଡିଫରେଣ୍ଟ ପଏଣ୍ଟ କନସିଡର କରିବା। Let's suppose point 1, point 2। ତ ପଏଣ୍ଟ 1 ରେ ମଟେରିଆଲ ର ବହୁତ ଗୁଡାକ ପ୍ରପର୍ଟି ହେଇପାରେ, ପଏଣ୍ଟ 2 ର ମଟେରିଆଲ ର ବହୁତ ଗୁଡାକ ପ୍ରପର୍ଟି ହେଇପାରେ। ତ ଯଦି ଏ ମଟେରିଆଲଟା isotropic, let's suppose this is point 1, this is point 2, ତ ପଏଣ୍ଟ 1 ରେ ସବୁ ଡାଇରେକ୍ସନ ରେ ଯୋଉ ବି ପ୍ରପର୍ଟି ଆପଣ ଦେଖିବେ, ସେ ପ୍ରପର୍ଟି ପଏଣ୍ଟ 1 ରେ ସବୁ ଡାଇରେକ୍ସନ ରେ ସେମ୍ ଥିବ। ମାନେ ଇଆଡେ ବି ଇ, ଇଆଡେ ବି ଇ, ମାନେ E1 E1 consider କରନ୍ତୁ, ଏପଟେ ବି E1, ଏପଟେ ବି E1, okay? Similarly point 2 ରେ ସବୁ ଡାଇରେକ୍ସନ ରେ, x direction ଦେଖନ୍ତୁ, y direction ଦେଖନ୍ତୁ, z direction ଦେଖନ୍ତୁ, ଯୋଉ ବି ଡାଇରେକ୍ସନ ଦେଖନ୍ତୁ, ପ୍ରପର୍ଟି ସେମ୍ ଥିବ, E2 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 ଏମିତି। ମାନେ at a point in all direction properties are same। At a point in material in every direction properties is same, property are same। ତ ଇଏ ଏକ୍ସାମ୍ପଲ ହଉଛି ଆପଣଙ୍କର ଆଇସୋଟ୍ରୋପିକ ମଟେରିଆଲ ର। ମାନେ ପଏଣ୍ଟ 1 ରେ ସବୁ ଡାଇରେକ୍ସନ ରେ ଯୋଉ ବି ପ୍ରପର୍ଟି ଆପଣ ଦେଖୁଛନ୍ତି ସେମ୍, ପଏଣ୍ଟ 2 ରେ ସବୁ ଡାଇରେକ୍ସନ ରେ ଯୋଉ ବି ପ୍ରପର୍ଟି ଦେଖୁଛନ୍ତି ସେମ୍, ବଟ୍ ପଏଣ୍ଟ 1 ରେ ଯୋଉ ପ୍ରପର୍ଟି ଅଛି ସେ ପଏଣ୍ଟ 2 ରେ ଯୋଉ ପ୍ରପର୍ଟି ଅଛି ତାର ଇକ୍ୱାଲ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। That is E1 may not be equal to E2, but at a particular point in every direction, that is point 1 ରେ ଯଦି x direction ରେ ଦେଖିବା କିମ୍ବା y direction ରେ ଦେଖିବା କିମ୍ବା z direction ରେ ଦେଖିବା, property same ହେଇଥିବ। ବୁଝିପାରୁଛନ୍ତି? This is your homogeneous and this is your isotropic R definition. ତ ଯଦି ଆମେ ଗୋଟେ material କୁ କହିଦେବା କଣ homogeneous and isotropic, ତ ମାନେ ଆମେ କଣ କହୁଛୁ କି ଆପଣ କୋଉ ପଏଣ୍ଟରେ ବି ଦେଖନ୍ତୁ, କୋଉ ଡାଇରେକ୍ସନରେ ବି ଦେଖନ୍ତୁ, ଯୋଉ ମଟେରିଆଲର ପ୍ରପର୍ଟି ଅଛି ସବୁ ଡାଇରେକ୍ସନରେ ସବୁ ପଏଣ୍ଟରେ ସେମ୍। ଓକେ, ଇଏ ଦୁଇଟାକୁ ମିଶେଇ ଦେଲେ ସେ ରେଜଲ୍ଟଟା ଆସୁଛି। ଓକେ, ତ ଏଇଟା ହଉଛି ହୋମୋଜେନସ୍ ଆଣ୍ଡ ଆଇସୋଟ୍ରୋପିକ ର ମିନିଂ। ଆ ଉପରେ ଥିଓରିଟିକାଲ କ୍ୱେଶ୍ଚନ ପଚାରନ୍ତି। ଓକେ, ତ ଇଏ କନସେପ୍ଟଟା ମନେ ରଖିଥିବେ। ତ ଇଲାଷ୍ଟିକ କନଷ୍ଟାଣ୍ଟ ଉପରେ କ୍ୱେଶ୍ଚନ ଇଏ ପଚାରିଛି। ତ total number of elastic constant କେତେ ଯୋଉ ହୋମୋଜେନସ୍ ଆଣ୍ଡ ଆଇସୋଟ୍ରୋପିକ ମଟେରିଆଲ ପାଇଁ? ବେସିକଲି ଚାରିଟା: Poisson's ratio value, Young's modulus of elasticity, bulk modulus of elasticity and shear modulus। ଏ ଚାରିଟା value ହେଇଗଲା ନା? Okay, so total number of elastic constant is 4. Now independent elastic constant କେତେ? ତ total number of elastic constant ହଉଛି 4, ମନେ ରଖିଥିବେ, ଆଉ independent elastic constant ହେବ ଦୁଇଟା। ଠିକ ଅଛି, ତ option number D will be correct. This is for homogeneous and isotropic material. ଯଦି orthotropic material ପଚାରିଥାନ୍ତା, orthotropic material ପାଇଁ total elastic constant କେତେ? 9 for orthotropic material. For non isotropic material, okay, for non isotropic material total elastic constant is 21. ଏ value ବି ମନେ ରଖିଥିବେ, exam ରେ ପଚାରି ପାରନ୍ତି। ପଚାରି ପାରନ୍ତି କଣ, ପଚାରିବେ ଏକା ପଚାରିବେ। ଠିକ ଅଛି। Now This particular question, a bar of diameter 30 mm is subjected to a tensile load such that measured extension on a gauge length of 200 mm is ଏତିକି and change in diameter is ଏତିକି. The Poisson's ratio, ଦେଖନ୍ତୁ, Poisson's ratio mu is ratio of lateral strain to longitudinal strain. So lateral strain କେତେ? Change in diameter upon original diameter. ତାପରେ longitudinal strain କଣ? Change in length upon original length, ମାନେ 0.0045 divided by 30 divided by 0.09 divided by 200 will be your Poisson's ratio, 1 by 3. Option number B is correct. Very simple, very easy question. ଫାଲତୁ question ଆସିବେ exam ରେ ଆସିବ, ଆମକୁ ଲାଗିବ "Oh my God, it's a numerical question." ହେଲେ ମୁଁ କଣ କରିବି ଭାଇ? ସେ ପାଇଁ ବୁଝନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଜି କୋଉ ଡେଟ୍ ହେଇଗଲା ଭାଇ? 19। ଆଉ 10 ଦିନ ଅଛି। 10 ଦିନରେ ଆଉ କଣ ଟେଷ୍ଟ ସିରିଜ ଆପଣ ନେବେ? ଏ ରାଉଣ୍ଡ ଷ୍ଟିଲ୍ ବାର ଦେଖନ୍ତୁ, ଏ ରାଉଣ୍ଡ ଷ୍ଟିଲ୍ ବାର, ଗୋଟେ ରାଉଣ୍ଡ ଷ୍ଟିଲ୍ ବାର ଅଛି dear, round steel bar of length 40 centimeter और overall length ହଉଛି 40 centimeter, consist of two equal portion. ଆକୁ ଦୁଇ ପାର୍ଟ ରେ ଡିଭାଇଡ କରି ଦିଅନ୍ତୁ, ଗୋଟେ 20 ସେଣ୍ଟିମିଟର ଆଉ ଗୋଟେ 20 ସେଣ୍ଟିମିଟର। ଠିକ ଅଛି, କରିଦେଲେ। ଯେମିତି ଯେମିତି କ୍ୱେଶ୍ଚନ କହୁଛି ସେମିତି କରି ଚାଲନ୍ତୁ। ଠିକ ଅଛି। Each having diameter of 10 centimeter and 8 centimeter respectively. ଆଚ୍ଛା, ଓକେ, ମାନେ ୟାର କ୍ରସ୍ ସେକ୍ସନ ଟିକେ ଚେଞ୍ଜ କରିବା ଡିୟର। ଠିକ ଅଛି, ମାନେ ଇଏ ଏଇଟା ଏମିତି, ଇଏ ଟିକେ ଛୋଟ କ୍ରସ୍ ସେକ୍ସନ ର। ଓକେ, ଏଇଟା ଟିକେ ଛୋଟ କ୍ରସ୍ ସେକ୍ସନ। ଗୋଟେର କ୍ରସ୍ ସେକ୍ସନ ହଉଛି କେତେ? 10 ସେଣ୍ଟିମିଟର ଡାୟାମିଟର ଆର let's suppose 8 centimeter, length ହଉଛି same 20 20. If the rod is subjected to axial load of 10 ton, ଗୋଟେ axial load ଆପଣ ଲଗେଇଛନ୍ତି 10 ton ର, 10 ton, ଠିକ ଅଛି। The elongation, ମୁଁ axial load tensile nature ର କଣ ପାଇଁ ଲଗେଇଲି? କଣ ପାଇଁ ବୋଲେ ଏଠି elongation ପଚାରିଛି, ତ tensile nature ର ଲଗେଇଲେ ଏକା ନା elongation ଆପଣ ପାଇବେ। Elongation in centimeter will be, ତ ଦେଖନ୍ତୁ, it is an example of stepped bar. Okay, so total elongation of this particular bar will be elongation of bar 1 plus elongation of bar 2. So delta 1 equal to P1 L1 by A1 E1 plus delta 2 will be equal to P2 L2 by A2 E2. ଠିକ ଅଛି, ତ ଏବେ सर्कुलर बार ଥିଲା ତ A1 pi by 4 d square. Young's modulus of elasticity, both the segment are made up of same material, ତ E value ବି ଦୁଇଟା ପାଇଁ same ଥିବ। Young's modulus of elasticity value ବି ଦୁଇଟା ପାଇଁ same ଆକା ଥିବ ନା, ତ E value is same for both the bar. Length ଦୁଇଟା bar ର same, ମାନେ length କେତେ? 20 ଆହୁରି 20। Now forces କେତେ? P1 ଆହୁରି P2। ଦେଖନ୍ତୁ ଗୋଟେ ଜିନିଷ simply, ଏଇଟା let's suppose bar 1, ଏଇଟା bar 2। ତ ଆପଣ ଯଦି bar 1 bar 2 ରେ ଗୋଟେ ସେକ୍ସନ କନସିଡର କରୁଛନ୍ତି, XX section, ତ ଇଏ XX section ଉପରେ ଆପଣଙ୍କୁ କୋଉ ଫୋର୍ସ ଦେଖାଯାଉଛି? ଗୋଟେ ଆକା ଫୋର୍ସ। ଆଉ ସେ ଫୋର୍ସ ର ମ୍ୟାଗ୍ନିଚ୍ୟୁଡ କେତେ? ଇଏ 10 କିଲୋ ନ୍ୟୁଟନ। ଓକେ, ଆଉ tensile in nature, tensile in nature ମାନେ କଣ? ସେକ୍ସନ ରୁ ବାହାରକୁ ଯଦି ଏରୋ ଥିବ ତ ଟେନସନ ଫୋର୍ସ, କ୍ରସ୍ ସେକ୍ସନ କୁ ଭିତରକୁ ଯଦି ପଏଣ୍ଟେଡ ଏରୋ ଥିବ ତ compressive force. Tension forces are positive, compressive forces are negative. This is tension, this is compression. Okay, compression. ତ ଯଦି ବାର 2 ରେ ମୁଁ ଗୋଟେ XX section cut କରିବି, ଦେଖିବି, ତ ଏଠି ଇଏ ସେକ୍ସନ ରୁ ଗୋଟେ ଆକା ସେମ୍ ଫୋର୍ସ, ଇଏ ଯୋଉ 10 ଟନ୍ ଲାଗିଛି, ଏଇଟା ଆକା ଲାଗିଥିବ ବୋଲି ଆମକୁ ଏମିତି ଜଣା ପଡୁଛି। ମାନେ ବାର 2 ରେ ଯୋଉ ଫୋର୍ସ ଅଛି tensile of 10 ton. Similarly bar 1 ରେ ଯଦି ଆମେ ଦେଖିବା ତ ଏଠି ଗୋଟେ ସେକ୍ସନ କଟ୍ କରନ୍ତୁ, ଏମିତି ଦେଖନ୍ତୁ, ତ ଇଏ ସେକ୍ସନ ରୁ ବାହାରକୁ ଏମିତି ଲାଗିଥିବ 10 ଟନ୍। ଇଏ ଏଠି ବି ତ ଲୋଡ 10 ଟନ୍ ଆକା ନା, ସେମ୍ ଲୋଡିଂ 10 ଟନ୍ ଲାଗିଥିବ। ମାନେ ବାର 1 ରେ ଯୋଉ force, same force is acting in bar 2 also, and that particular magnitude is 10 ton, that is P1 equal to P2. Okay, କେତେ? 10 ton. ତ ସବୁ ଡେଟା ଆପଣଙ୍କୁ ଜଣା ପଡ଼ିଗଲା, ତ ସବୁ ଭ୍ୟାଲ୍ୟୁ ଏଠି ପୁଟ୍ କରନ୍ତୁ। ତାପରେ ଆଉ ଫାଇନାଲ ଆନ୍ସର ତ କ୍ୟାଲକୁଲେଟ୍ କରିବା ପାଇଁ କହିନି, ଯଦି ସେଟା ବି ଡିଫ୍ଲେକ୍ସନ ପଚାରିଥାନ୍ତା ତ ଆପଣଙ୍କୁ କ୍ୟାଲକୁଲେଟ୍ କରି କରି କହିଥାନ୍ତ, ବଟ୍ ଲାଷ୍ଟ ଇଏ ଫର୍ମାଟରେ କୋଉ ଗୋଟେ ଫର୍ମାଟରେ ନେଇକରି ଆଣିକରି ଆମକୁ ଛାଡ଼ିବାର ଅଛି। ତ ସଲ୍ଭ କରିବେ ତ ଯୋଉ ଫାଇନାଲ ଆନ୍ସରଟା ଆସିଯିବ ଆମର, ସେଇଟା ଆସିଯିବ ଅପସନ୍ ନମ୍ବର ଏ, ଇଏ ଫର୍ମାଟରେ। ଆକୁ ସଲ୍ଭ କରିବେ ତ ନ୍ୟୁମରିକାଲ ଭ୍ୟାଲ୍ୟୁ ଆସିଯିବ ତାର, ମାନେ ଡେସିମାଲରେ କେତେ ଭ୍ୟାଲ୍ୟୁ ରହିବ। ଓକେ, ଭ୍ୟାଲ୍ୟୁ ପୁଟ୍ କରନ୍ତୁ, ସଲ୍ଭ କରନ୍ତୁ। ଇଏ ଏଇଟା ହେଉଛି formula for total delta equal to delta 1 plus delta 2, stepped bar ର ଇଏ ଫର୍ମୁଲାଟା। ତ ଇଏ ନ୍ୟୁମରିକାଲ ଆସିପାରେ। ଓକେ, ନେକ୍ସଟ କ୍ୱେଶ୍ଚନ ଗୋଟେ ଭଲଟା ଥିଲା, ବଢ଼ିଆ କ୍ୱେଶ୍ଚନଟା। The ratio of elongation of conical bar to this due to self weight and prismatic bar due to self weight of same length. ତ ଦେଖନ୍ତୁ, ସେଲ୍ଫ ୱେଟ୍ ଯୋଗୁ ଇଲଙ୍ଗେସନ ଯୋଉ ମୁଁ ପ୍ରିଜମାଟିକ ବାର ଆପଣଙ୍କୁ ବତେଇଥିଲି, delta due to self weight, self prismatic bar କଣ ଥିଲା? Gamma square L by 2e, 2, sorry, 2e, ହଁ, gamma square L by 2e। ଗୋଟେ ମିନିଟ ଭାଇ। ତାପରେ କୋନିକାଲ ବାର ର delta due to self weight conical କଣ ଥିଲା? Gamma square L by 6e। ମନେ କରନ୍ତୁ ଆର ଡେରିଭେସନ ବି ମୁଁ ଟିକେ ଡେରିଭେସନ ର ଆଇଡିଆ ବି ବତେଇଥିଲି ଆପଣଙ୍କୁ, ଡାଇଗ୍ରାମ ଦେଇକରି ଫର୍ମୁଲାଟା ଦେଇଥିଲି। ତ ଏଠି କଣ ପଚାରିଛି? The ratio of elongation of conical bar due to self weight and that of prismatic bar, means delta conical by delta prism, that is gamma square L by 6e, gamma square L by 2e, that is gamma square L by 6e into 2e by gamma square L। ଏଇଟା ଗଲା, ଠିକ ଅଛି। ଏଇଟା କଣ ହେଲା? 1 by 3। This is the answer, option number B. Is it clear to you all? ଦେଖନ୍ତୁ, ଇଏ ଡେଟା ଉପରେ ନା ମୁଁ ଯେମିତି କି କହିଛି ଆପଣଙ୍କୁ ପୂର୍ବରୁ ବି, ଇଏ ଡେଟା ଉପରେ ବହୁତ କ୍ୱେଶ୍ଚନ ଆସି ଯାଇଅଛି ଅଲରେଡି ଏଇ ଯେ ଏକ୍ଜାମିନେସନ୍ସ ରେ, ସବୁ ଏକ୍ଜାମିନେସନ୍ସ ରେ ଆସେ ଇଏ ଡେଟା, ପଏଜନ୍ସ ରେସିଓ ଭ୍ୟାଲ୍ୟୁ ପଚାରନ୍ତି। ତ ଇଏ ଜିନିଷଟା ମନେ ରଖିଥିବେ, ଇଏ ଟେବୁଲଟା, ଇଏ ଡେଟା ରେଞ୍ଜଟା ମନେ ରଖିଥିବେ। କଂକ୍ରିଟର ତ ଇଜିରେ ମନେ ରହିଯିବ, ଷ୍ଟିଲର ବି ଇଜିରେ ମନେ ରହିଯିବ, ଠିକ ଅଛି। ତାପରେ ଆପଣଙ୍କୁ ଇଏ ରବର ଆଉ ପରଫେକ୍ଟଲି ପ୍ଲାଷ୍ଟିକ ମଟେରିଆଲର ମନେ ରହିଯିବ, କର୍କର ମନେ ରହିଯିବ ଜିରୋ। ଓକେ, ତ ମନେ ରଖିବେ ଇଏ ଡେଟା। ଓକେ, ଏ ଟେବଲ ଇମ୍ପୋର୍ଟାଣ୍ଟ, ଆରୁ କିଛି ବି କ୍ୱେଶ୍ଚନ ଆସିପାରେ। ତ ଆମର ଯୋଉ ଆନ୍ସର ହେବ ଏଠି option number C will be correct, 0.23 to 0.27। ଆଚ୍ଛା, Concept Decoder Civil Engineering Telegram channel ରେ ये PDF ମୁଁ ଆପଣଙ୍କୁ ଅପଲୋଡ କରିଦେବି। ସବସ୍କ୍ରାଇବ କରନ୍ତୁ କନସେପ୍ଟ ଡିକୋଡର ଟେକ୍ନିକାଲ ୟୁଟ୍ୟୁବ ଚ୍ୟାନେଲକୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଟାଇମ୍ କମ୍ ରହିଲା ଡିଅର, ଓକେ, 10 ଦିନ ପାଖାପାଖି ରହିଲା। ଆମର ଚ୍ୟାନେଲ ସେତେ କିଛି ଗ୍ରୋଥ ବି ହେଇନି। ୱେଲ୍, ଠିକ ଅଛି, I am trying best for you, no problem. ତ ମନେ ରଖିଥିବେ ଏ ଡେଟାଟା। Next, the stress in a steel bar is given as ଏତିକି and length of the bar is ଏତିକି। Calculate shortening of the bar if E equal to ଏତିକି। Shortening ମାନେ ଏଇଟା stress ଯୋଉ ଅଛି ଏଇଟା compressive nature of stresses. Shortening of the bar, reduction in length. ତ ଦେଖନ୍ତୁ delta L equal to, ଆଚ୍ଛା ଆପଣଙ୍କୁ ଲୋଡ ଦିଆ ହେଇନି, ଠିକ ଅଛି, ଲୋଡ ଦିଆ ହେଇନି, ସିଧା ସିଧା ଷ୍ଟ୍ରେସ୍ ଦିଆ ହେଇଛି। ତ ଦେଖନ୍ତୁ ଡେଲ୍ଟା L equal to କ'ଣ? PL by A। ତ ଇଏ P by A ଟା କ'ଣ? ଏଇଟା ଷ୍ଟ୍ରେସ୍ ନା, ତ ସିଗ୍ମା L by E ଆମେ ଲେଖିପାରିବା ନା। ତ ସିଗ୍ମା ଇକ୍ୱାଲ ଟୁ କେତେ? 250000 kilo newton per meter square, ମାନେ 10 to the power 3 newton divided by meter square କୁ mm square ରେ କନଭର୍ଟ କରିବା, ମାନେ 1 meter equal to 1000 mm, ମାନେ 1000 ର ସ୍କୋୟାର ଏତିକି mm square, simple. Okay, ତ ଏଇଟା ହେଇଗଲା ଆପଣଙ୍କର ଷ୍ଟ୍ରେସ୍ ଭ୍ୟାଲ୍ୟୁ ଇଣ୍ଟୁ ଏଠି ଲେଖନ୍ତୁ ଲେନ୍ଥ। ଲେନ୍ଥ କେତେ ଦିଆଯାଇଛି? 50 ମିଟର, ମାନେ 50 into 10 to the power 3 mm ହେଇଗଲା ଆଉ ଥରେ ଏଇଟା, ଠିକ ଅଛି, into E 2.14 into 10 to the power 8, bus.
Calculate it. ଆକୁ ଟିକେ ଚେକ୍ କରନ୍ତୁ। ଓକେ, ଏମିତି ଆମର ବି ଆସୁଛି 5.84 into something, option number B 0.0584। ଏତିକି ଆନ୍ସର ଆସୁଛି ନା ନାହିଁ ଚେକ୍ କରନ୍ତୁ। ୟୁନିଟ୍ ଗୁଡ଼ାକ ଚେକ୍ କରନ୍ତୁ ଟିକେ, ୟୁନିଟ୍ କନଭର୍ସନ ଗୁଡ଼ାକ। ଓକେ, mm ରେ କାଲକୁଲେଟ୍ କରିବାର ଅଛି, ତ ଆମେ mm ରେ ସିଧା ସିଧା କାଲକୁଲେଟ୍ କରିଛୁ। ଚେକ୍ ୱାନ୍ସ। କ୍ୱେଶ୍ଚନ ପଢ଼ନ୍ତୁ। ଏ ମେଟାଲ ବାର, ଇଏ ଦେଖନ୍ତୁ, ଇଏ ଫର୍ମୁଲା ଉପରେ, ଇଏ ଡିଫ୍ଲେକ୍ସନ୍ସ ର ଯୋଉ ଫର୍ମୁଲା ଯାକ ଥିଲା, ଆ ଉପରେ ବହୁତ ଗୁଡ଼ାକ କ୍ୱେଶ୍ଚନ ଆସୁଛି ଏକ୍ଜାମ ରେ, ଠିକ ଅଛି? ତ ଆସିବ ଆକା। ତ a metal bar of 10 mm diameter when subjected to pull of ଏତକି gave elongation ଏତକି mm on a gauge length of ଏତକି, ଠିକ ଅଛି? The Young's modulus of elasticity, ये टाइप क्वेश्चन लास्ट एग्जाम ରେ ବି ଆସିଥିଲା। ତ delta equal to PL by A, this is the formula. E value କାଢ଼ିବାର ଅଛି, 0.3 mm ଦିଆ ହେଇଛି, P 23.5 into 10 to the power 3 Newton into length 200 mm already ଦିଆ ହେଇଛି। Cross section area, circular cross section area ମାନେ pi by 4 into d ର square ମାନେ 10 ର square into E। Bus simply ଏଠୁ E calculate କରିବାର ଅଛି, जो कि सीधा सीधा E equal to newton per mm square ରେ ଆସିଯିବ। ବଟ୍ ଆମକୁ ଏଠି କିଲୋ ନ୍ୟୁଟନ per mm square ରେ ଦରକାର, କିଲୋ ନ୍ୟୁଟନ per mm square ରେ ଦରକାର ଯଦି, ତ ଇଏ ଯୋଉ ଲୋଡ ଆମର ଥିଲା ନା, ଇଏ 23.5 କିଲୋ ନ୍ୟୁଟନ, ଆକୁ କିଲୋ ନ୍ୟୁଟନ ରେ ରଖିବା। ଓକେ, ଆକୁ ନ୍ୟୁଟନ ରେ କନଭର୍ଟ କରିବାନି। ତ ଇଏ ଉପରେ ଯୋଉ 10 to the power 3 multiply କରିଥିଲେ, ସେଇଟା ଖାଲି ଆମେ ମଲ୍ଟିପ୍ଲାଏ କରିବାନି, ତ ଅଟୋମେଟିକଲି ଇଏ ଆନ୍ସରଟା ଆମର ଆସିଯିବ something 200 kilonewton per mm square. This will be your answer. ବୁଝିଗଲେ କି? ये टाइप क्वेश्चन ଆସିଥିଲା ଲାଷ୍ଟ ଏକ୍ଜାମ ରେ ବି। ଇଏ କ୍ୱେଶ୍ଚନ କରନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ନ୍ୟୁ ଟାଇପ କ୍ୱେଶ୍ଚନ ଆପଣ ଯୋଉ ଦେଖୁଛନ୍ତି ଏବେ। ଏଇଟା ଦେଖନ୍ତୁ, ଯେମିତି ଆମେ SFD ତାପରେ BMD ଉପରେ ବି ଗୋଟେ କନସେପ୍ଟ ଲର୍ନ କରିବା ନେକ୍ସଟ କ୍ଲାସେସ୍ ରେ, ଠିକ ଅଛି? ଆଜି ଇଏ ଚାପ୍ଟର ଯୋଉ ଷ୍ଟ୍ରେସ୍ ଷ୍ଟ୍ରେନ୍ ର ବେସିକ ଚାପ୍ଟର ଅଛି, ଇଏ ଆଜି ହିଁ ସରେଇଦେବା। ଓକେ, ଆଜି ମାନେ ସକାଳେ ଏବେ ଯୋଉ ଭିଡ଼ିଓ ଅଛି, ତାପରେ ଇଭିନିଂ ରେ ଗୋଟେ ଭିଡ଼ିଓରେ ଆଉ ଟିକେ ଇଆଡ଼େ ସିଆଡ଼େ ଯୋଉ ବି କ୍ୱେଶ୍ଚନ ରହୁଛି ସେ ସବୁ ଡିସ୍କସ୍ କରି ଇଏ ଚାପ୍ଟର ସରିଗଲା, ଯୋଉ ବେସିକ ପୋର୍ସନ ଥିଲା ଆପଣଙ୍କର। ତାପରେ ଆମେ SFD BMD ଉପରେ ମୁଭ୍ କରିବା, ତା ଉପରେ ଟିକେ ପ୍ରାକ୍ଟିସ କରିବା, SFD BMD ର କନସେପ୍ଟ ଟିକେ ଦେଖିବା। ଓକେ, ପ୍ରାକ୍ଟିସ କରିବା କ୍ୱେଶ୍ଚନ୍ସ ଗୁଡ଼ାକ, ତାପରେ ଡିଫ୍ଲେକ୍ସନ୍ସ, ଠିକ ଅଛି, ଡିଫ୍ଲେକ୍ସନ ଅଫ ମେମ୍ବର, ବାସ୍ ସରିଲା। ଇଏ ଦୁଇ ତିନିଟା ଟପିକ ରେ ତ ପୁରା ସୋମ୍ କଭର ହେଇଯାଉଛି। ଓକେ, ନାଉ ଏବେ ଦେଖନ୍ତୁ, a member ABCD is subjected to a force system. ତ ये जो डायग्राम ଅଛି ନା, ଯେମିତି SFD BMD, ସେମିତି ये जो डायग्राम ଅଛି, ये डायग्राम ର ନାଁ ହଉଛି axial force diagram, axial force diagram, force diagram, ଠିକ ଅଛି। Axial force diagram ର କିଛି ଗୋଟେ ବେସିକ ପ୍ରିନ୍ସିପଲ୍ସ ଅଛି, ସେ ପ୍ରିନ୍ସିପଲ୍ସ କଣ ଦେଖନ୍ତୁ। Axial force diagram ସବୁବେଳେ ଇଏ ଟାଇପ ଆକା axial, ଯେମିତି SFD BMD parabolic, okay, କିମ୍ବା କ୍ୟୁବିକାଲ, ଇଏ ସବୁ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ସେପ୍ ର ହେଇପାରେ, ବଟ୍ axial force diagram ସବୁବେଳେ ଇଏ ଟାଇପ ଆକା ଥିବ, ମାନେ କନଷ୍ଟାଣ୍ଟ, ଠିକ ଅଛି। ଏବେ ଦେଖନ୍ତୁ, ମାନେ ତାରେ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ସ ଗୁଡାକ ଏକା ଥିବ axial force diagram ରେ ଅଲୱେଜ। ଓକେ, ଏବେ ଦେଖନ୍ତୁ, axial force diagram ମାନେ କଣ କି let's suppose ଆମେ ଗୋଟେ shaft consider କରିବା। I am considering a shaft, okay, ଏ ଗୋଟେ beam consider କରନ୍ତୁ କିମ୍ବା shaft। ତ ଇଏ shaft ରେ କୋ ଜାଗାରେ କେତେ axial force ଅଛି, କୋ ସେକ୍ସନ ରେ କେତେ axial force ଅଛି, ଆକୁ ଆକା ଡାୟାଗ୍ରାମେଟିକ ୱେ ରେ ଆମେ ପ୍ଲଟ କରୁଛୁ, ସେ ଡାୟାଗ୍ରାମ କୁ ଆକା ଆମେ କହିବା axial force diagram। ତ axial force ଦୁଇଟା ନେଚର ହେଇପାରେ, ଟେନସନ କିମ୍ବା କମ୍ପ୍ରେସନ, ଟେନସନ କିମ୍ବା କମ୍ପ୍ରେସନ, ଆଉ କିଛି ନାହିଁ। Okay, tensile stresses are generally considered as positive in strength of material and compressive stresses are negative. Let's suppose this is any cross section, XX section. Similarly, this is XX section. ଯଦି କୋ cross section ରୁ ଗୋଟେ arrow ଟା ଏମିତି ବାହାରକୁ ଆସୁଥିବ, then this is positive, that is tension, tensile nature of force or stress. ଯଦି କୋ cross section କୁ ଏମିତି ଭିତରକୁ pointed ହେଇକରି arrow ଟା ଥିବ, negative or compressive stress or compressive force. ଏ ଜିନିଷଟା ମନେ ରଖିଥିବେ, ବସ୍। ଏଇଟା ସାଇନ୍ କନଭେନସନ ଯୋ କି ଆମେ axial force diagram ରେ ୟୁଜ କରୁଛୁ। ନାଉ ଯେମିତି କି ଇଏ ଯୋଉ ଡାୟାଗ୍ରାମ ଅଛି, ଗୋଟେ axial force diagram ଟା, ଏଇଟା ଗୋଟେ ମେମ୍ବର ପାଇଁ ଡାୟାଗ୍ରାମ ଟା ହେଇଥିବ, ଆହୁରି ସେ ମେମ୍ବର ରେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ କନସିଡର କରାଯାଇଛି। Let's suppose I am considering a beam. ଏଇଟା ଏମିତି ଭାବନ୍ତୁ କି ଏଇଟା ଗୋଟେ ବିମ୍ ଟା, ଏଇଟା ସେକ୍ସନ A, ଏଇଟା ପଏଣ୍ଟ B, ଏଇଟା ପଏଣ୍ଟ C, ଏଇଟା point D in that particular beam ଏମିତି, ଠିକ ଅଛି। ତ ପଏଣ୍ଟ ସବୁଠୁ ଫାର୍ଷ୍ଟ ଦେଖିବା। ଦେଖନ୍ତୁ, ଆପଣଙ୍କୁ କଣ କହିଛି, ପାର୍ଟ BC ରେ ରେଜିଷ୍ଟିଭ ଫୋର୍ସ ମାନେ ଏକ୍ସିଆଲ ଫୋର୍ସ କେତେ ପାର୍ଟ BC ରେ, ଆପଣଙ୍କୁ ସେଇଟା ଆଗ ପଚାରୁଛି। ତ ଆମେ ଗୋଟେ ଗୋଟେ ପାର୍ଟରେ ଫୋର୍ସ କାଲକୁଲେସନ କରିବା। ଆପଣ ଇଏ ଫୋର୍ସ କାଲକୁଲେସନ କୋଉ ଡାଇରେକ୍ସନରୁ ବି କରିପାରନ୍ତି। ମାନେ ଦେଖନ୍ତୁ, ଏଇଟା କ'ଣ ଲେଫ୍ଟ, ଏଇଟା ରାଇଟ୍ ଏଣ୍ଡ। ତ ରାଇଟ୍ ରୁ ଲେଫ୍ଟ ଆନାଲିସିସ୍ କରିପାରନ୍ତି और ଲେଫ୍ଟ ରୁ ରାଇଟ୍ ଆସିପାରିବେ ଆପଣ। Okay, no problem. Left right ରୁ ଲେଫ୍ଟ ଯାଆନ୍ତୁ କିମ୍ବା ଲେଫ୍ଟ ରୁ ରାଇଟ୍ ଆସନ୍ତୁ, କିଛି ଟେନସନ ନାହିଁ। ବାସ୍ କନସେପ୍ଟକୁ ଫଲୋ କରି ଚାଲିବାର ଅଛି। ଦେଖନ୍ତୁ, let's suppose I am going right to left. Let's suppose ମୁଁ ଯୋଉ ଆନାଲିସିସ୍ କରିବି, my analysis direction is right to left. ଦେଖନ୍ତୁ, ତ ରାଇଟ୍ ଟୁ ଲେଫ୍ଟ ମୁଁ କ'ଣ କରିବି? ଯେମିତି ରାଇଟ୍ ପଏଣ୍ଟ ମତଲବ ମାନେ ଏକ୍ସଟ୍ରିମ୍ ପଏଣ୍ଟ କ'ଣ? ପଏଣ୍ଟ ଡି ଅଛି। ତ ସେକ୍ସନ ଡି ରେ ଗୋଟେ ଫୋର୍ସ ଲାଗିଛି ଟେନସାଇଲ ନେଚର ର, which is your 130, जो भी ଅଛି, ନ୍ୟୁଟନ, କିଲୋ ନ୍ୟୁଟନ जो भी ଅଛି, 130, ଠିକ ଅଛି। ତ जो एक्सियल फोर्स ଅଛି ଏଟ୍ ସେକ୍ସନ ଡି ଯଦି ମୁଁ କହିବି, ତ 130 ଟେନସାଇଲ। ସି ଆହୁରି ଡି ମଝିରେ ମତେ ଫୋର୍ସ କାଢିବାର ଅଛି, ତ ମୁଁ ସି ଆହୁରି ଡି ମଝିରେ ଗୋଟେ ଏକ୍ସ ଏକ୍ସ ସେକ୍ସନ କନସିଡର କରିବି, ଚେକ୍ କରିବି କି ଇଏ ଏକ୍ସ ଏକ୍ସ ସେକ୍ସନ ଉପରେ କୋ ଫୋର୍ସ ଲାଗୁଛି। ତ ଆପଣ ଦେଖିବେ କ'ଣ ପାଇଁ। ଦେଖନ୍ତୁ, ଆମେ ରାଇଟ୍ ରୁ ଲେଫ୍ଟ ଚାଲୁଛୁ ନା, ତ ଇଏ ଏକ୍ସ ଏକ୍ସ ସେକ୍ସନ ଉପରେ ମତେ କ'ଣ ଦର୍ଶା ଯାଉଛି? ଗୋଟେ ଏକା ଫୋର୍ସ। କ'ଣ? ଇଏ ଯୋଉ 130 ଏଠି ଲାଗୁଥିଲା, ସେମ୍ 130 ଇଏ ଏକ୍ସ ଏକ୍ସ ସେକ୍ସନ ଉପରେ ଲାଗୁଛି ବୋଲି ଦେଖାଯାଉଛି। ମାନେ ସି ଆହୁରି ଡି ମଝିରେ କୋ ବି ସେକ୍ସନ ନେବେ ଆପଣ, ସେ ସେକ୍ସନରେ ଯୋଉ ଫୋର୍ସେସ୍ ଅଛି, that is your 130 newton, kilo newton, जो भी यूनिट ଥିବ, of tensile nature, 130 of tensile nature, ଠିକ ଅଛି। ସିମିଲାରଲି ସେକ୍ସନ ସି ଉପରେ जो एग्जैक्टली ये सेक्शन सी ଟା ଅଛି, ଦେଖନ୍ତୁ, ଏକ୍ଜାକ୍ଟଲି ये ସେକ୍ସନ ସି ଅଛି ଏଠି, ये ସେକ୍ସନ ସି ଉପରେ ଆମେ ପହଞ୍ଚି ଗଲୁ। କୋ ସାଇଡ ରୁ? ରାଇଟ୍ ରୁ ଲେଫ୍ଟ ଆମେ ଚାଲୁଛୁ। ତ ଏକ୍ଜାକ୍ଟଲି ଯେମିତି ମୁଁ ରାଇଟ୍ ରୁ ଲେଫ୍ଟ ଚାଲୁଛି, ତ ଏକ୍ଜାକ୍ଟଲି ଏବେ ସେକ୍ସନ ସି ଉପରେ ପହଞ୍ଚୁଛି। ତ ଏଟ୍ ସେକ୍ସନ ସି ମତେ କୋ ଫୋର୍ସ ଦେଖାଯିବ ଏବେ? ଏବେ ବି ଖାଲି ଗୋଟେ ଫୋର୍ସ ଦେଖାଯିବ, ଯୋ କି 130 ଟେନସାଇଲ। କ'ଣ ପାଇଁ? ମୁଁ ରାଇଟ୍ ରୁ ଲେଫ୍ଟ ଚାଲୁଥିଲି। ଏବେ ଯଦି ମୁଁ ସେକ୍ସନ ସି ଆଗକୁ ଯିବି, ମାନେ ଏଠି ଏକ୍ସ ଏକ୍ସ ସେକ୍ସନ କନସିଡର କରିବି, that is in portion CB, ତ ଏବେ ଚେଞ୍ଜିଂ ଦେଖାଯିବ କ'ଣ? ଇଏ ଯୋଉ ଏକ୍ସ ଏକ୍ସ ସେକ୍ସନ ଅଛି, ଏଠି ମତେ କ'ଣ କ'ଣ ଦେଖାଗଲା? ଗୋଟେ ତ ଟେନସାଇଲ ଫୋର୍ସ ଇଏ ସେକ୍ସନରେ 130 ଦେଖାଯାଉଛି। ତାପରେ ଦେଖନ୍ତୁ, ସେକ୍ସନ ସି ରୁ ଭିତରକୁ ଲାଗୁଥିଲା ଗୋଟେ ଫୋର୍ସ କମ୍ପ୍ରେସିଭ ନେଚରର ଏମିତି। ତ ଇଏ ଏକ୍ସ ଏକ୍ସ ସେକ୍ସନ ଉପରେ ବି ଇଏ କମ୍ପ୍ରେସିଭ ଫୋର୍ସ ଆମକୁ ଦେଖାଯିବ 450 ର। ବୁଝିପାରୁଛନ୍ତି କି? ତ tension is positive, compression is negative, ତ ସବଟ୍ରାକ୍ଟ ହେଇଯିବ। ସବଟ୍ରାକ୍ଟ ହେଇଗଲା ପରେ କ'ଣ ରହିବ? 320. Okay, 450 minus 130 is what? 320. So 320 of compressive nature. So force in section BC or part BC is net force जो ଅଛି, that is 320 of compressive nature. ତ ଏଇଟା ତ ଆମକୁ ଇଏ ଆନ୍ସର ପଚାରିଥିଲା। ଯଦି ଆମେ ଆହୁରି କାଲକୁଲେସନ କରିବା, କୋ ଯାଏ ଆମେ ଯିବା? Let's suppose just at section B ମତେ କାଲକୁଲେଟ କରିବାର ଅଛି କି at section B କେତେ ଫୋର୍ସ ଲାଗୁଛି। ତ ଦେଖନ୍ତୁ, at section B, just ଇଏ ସେକ୍ସନ B ଉପରେ ମୁଁ ଦେଖୁଛି, ଆମେ ରାଇଟ୍ ରୁ ଲେଫ୍ଟ ଯାଉଛୁ। ଓକେ, ତ ଦେଖନ୍ତୁ, ଗୋଟେ ଗୋଟେ ଫୋର୍ସ ଲଗେଇ ଚାଲନ୍ତୁ। ସବୁଠୁ ଫାର୍ଷ୍ଟ 130 ଟେନସାଇଲ, ତାପରେ 450 କମ୍ପ୍ରେସିଭ ଗୋଟେ ଦେଖାଯାଉଛି, ଆଉ ଗୋଟେ ଫୋର୍ସ ଏମିତି ଦେଖାଯାଉଛି ସେକ୍ସନ ବି ରୁ ଯୋଉ ବାହାରକୁ ଲାଗୁଛି, ସେଇଟା ଦେଖାଯାଉଛି କ'ଣ? 365 ଟେନସନ। ତ ସବଟ୍ରାକ୍ଟ କରିଦିଅନ୍ତୁ, ମାନେ 365 plus 130 minus 450, ତ ये वैल्यूଟା ଆପଣଙ୍କୁ ପଜିଟିଭ ଆସିଯିବ। That is जो ନେଟ୍ ଫୋର୍ସ ଏଠି ଲାଗୁଛି ଇଏ ସେକ୍ସନ ବି ଉପରେ, ନେଟ୍ ଫୋର୍ସ କେତେ ଲାଗୁଛି? ପ୍ଲସ୍ 45 है ନା? ତ ସେକ୍ସନ ବି ଉପରେ ପ୍ଲସ୍ 45। ଏବେ ଯଦି ମୁଁ ବି ଏ ପାର୍ଟରେ, ଇଏ ପାର୍ଟରେ କାଲକୁଲେଟ କରିବାର ଅଛି ଫୋର୍ସ, ଏକ୍ସ ଏକ୍ସ ସେକ୍ସନ ନେବି, ତ ଏଠି ବି କେତେ ଥିବ? ସେମ୍ ପ୍ଲସ୍ 45 ଆଗା କାଲକୁଲେଟ ହେଇକରି ଆସିବ। ବୁଝିପାରୁଛନ୍ତି କି? Okay, like this you have to solve these questions. Okay, ମାନେ କୋ ସେକ୍ସନ ରେ କେତେ ଫୋର୍ସ ଅଛି। ତ this is important. କ'ଣ ପାଇଁ ବୋଲେ ଯଦି ସ୍ଟେପ୍ଡ ବାର ଦିଆ ହେଇଯାଇଥିବ ଆପଣଙ୍କୁ କ୍ୱେଶ୍ଚନ ରେ, ଓକେ, और ये टाइप ବି ଯଦି ଆପଣଙ୍କୁ ମେମ୍ବର ଦିଆ ହେଇଛି ଆଉ ଟୋଟାଲ ଡିଫ୍ଲେକ୍ସନ ଆପଣଙ୍କୁ ପଚାରୁଛି, ଟୋଟାଲ ଡେଲ୍ଟା କାଲକୁଲେଟ କରିବା ପାଇଁ, ତ ଆକୁ ଆପଣ ତିନିଟା ପାର୍ଟରେ କନଭର୍ଟ କରିବେ। ମାନେ ଏ ବି ଗୋଟେ ପାର୍ଟ, BC ଗୋଟେ ପାର୍ଟ, CD ଗୋଟେ ପାର୍ଟ। ସବୁ ପାର୍ଟରେ ଫୋର୍ସେସ୍ ଅଲଗା ଅଲଗା ଅଛି ନା? ସବୁ ପାର୍ଟରେ ଫୋର୍ସେସ୍ ଅଲଗା ଅଲଗା ଅଛି। ଆପଣ ଦେଖନ୍ତୁ, जो BC part ଅଛି, ଆରେ ନେଗେଟିଭ ଫୋର୍ସ ଅଛି କମ୍ପ୍ରେସିଭ, ଆରେ ଟେନସାଇଲ ଫୋର୍ସ ଥିଲା, ଆରେ ବି ଟେନସାଇଲ ଫୋର୍ସ ଅଛି।
ତ BC part contract କରିବ, AB part elongate କରିବ, CD part elongate କରିବ। ତ ଯୋଉ ନେଟ୍ ଡିଫ୍ଲେକ୍ସନ ହେବ କ'ଣ? Let's suppose ଆର ଡିଫ୍ଲେକ୍ସନ ହଉଛି ଡେଲ୍ଟା 1, ଆର ଡିଫ୍ଲେକ୍ସନ ହଉଛି ଡେଲ୍ଟା 2, ଆର ଡିଫ୍ଲେକ୍ସନ ହଉଛି ଡେଲ୍ଟା 3। ତ ନେଟ୍ ଡିଫ୍ଲେକ୍ସନ ହେବ ଆପଣଙ୍କର delta 1 plus delta 2, sorry, delta 3, जो कि टेंसाइल नेचर ରହିବ, ମାଇନସ୍ ଡେଲ୍ଟା 2 ଏମିତି। ତ delta 1 equal to P1 L1 by A1 E1, P2 L2 by A2 E2 ଏମିତି। ତ P1, P2, P3 କ'ଣ ଏଇଟା ଯୋଉ ଆମେ କ୍ୟାଲକୁଲେଟ କରିଲୁ 130 କିମ୍ବା 320 and 45। Getting the point? ତ ये टाइप भी न्यूमेरिकल क्वेश्चन ଆସିପାରେ ଯଦି କମ୍ପ୍ଲିକେଟେଡ ପକେଇବେ ତ। This is very important diagram, axial force diagram. और ये टाइप ଆମେ फोर्स चेक କରିବା और फोर्स कैलकुलेशन କରିବା in different parts. Okay, so with this I am ending this class. ଯଦି କ୍ଲାସ୍ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.